ହୋଇବ ଦଉଡ଼ି ମଣିଷ ଗାଈ, ଯେଣିକି ଓଟାରେ ତେଣିକି ଯାଇ। ଆଜି ଦୀନବନ୍ଧୁ ମାଷ୍ଟରର ଭାଗ୍ୟଟା ଠିକ୍ ସେଇଆ ହେଇଯାଇଛି। ମୋ ନୀତି ଆଦର୍ଶ ସବୁ ଗୁଡ଼ାକ ଯେମିତି ଜଳି ପୋଡ଼ି ପାଉଁଶ ହେଇଯାଇଛି। ଗୁଣେ ସତ୍ୟକୁ ଯେତେବେଳେ ଏ ଘରେ କବର ଦିଆ ସରିଛି, ସବୁଯାକ ଦୁର୍ଯୋଗ ଯେମିତି ଗୋଟାଏ ପରେ ଗୋଟାଏ ଏ ଘରକୁ ମାଡ଼ି ଆସୁଛି। ସବୁବେଳେ କାହା ସନ୍ଦେହର ଛାଇ ଯେମିତି ମୋ ଚାରିପଟେ ଘୁରି ବୁଲୁଛି। ଆଉ କେହି ଜଣେ ମତେ ଯେମିତି କହୁଛି, ହେ ଦୀନବନ୍ଧୁ ମାଷ୍ଟର, ତୁ ଗୋଟାଏ ଅମଣିଷ, ତୁ ଗୋଟାଏ ପଶୁ, ତୋ ପୁଅ ପ୍ରେମରେ ଅନ୍ଧ ହେଇ ତୁ ଗୋଟାଏ ମର୍ଡର କେସ୍କୁ ଏ ଘରେ ଚାପି ଦେଇଛୁ। ହଁ, ମୁଁ ସେଇଆ କରିଛି। ମୁଁ ପାପ କରିଛି, ପାପ। ମୁଁ ପୁଅ ପ୍ରେମରେ ଅନ୍ଧ ହେଇ ମୁଁ ଭୁଲ କରିଛି। କାହିଁକି? ମୁଁ ହଉଛି ବାପା। ଆଉ ଯଦି ମତେ କିଏ ପଚାରିବ, ମୁଁ ସେଇ ଗୋଟିଏ କଥା କହିବି।
ଆପଣ ଦୀନବନ୍ଧୁ ମହାନ୍ତି?
ଆଜ୍ଞା, ମୁଁ ଦୀନବନ୍ଧୁ ମହାନ୍ତି।
ମୁଁ ସବ୍ ଇନ୍ସପେକ୍ଟର ବିକ୍ରାନ୍ତ ପାଟଯୋଶୀ।
ହଁ ସାର୍, ମୁଁ ଆପଣଙ୍କୁ ଜାଣିଛି।
ଆପଣଙ୍କ ସାନପୁର ରିସେପସନ ଦିନ ଏଠି ଗୋଟେ ଦୁର୍ଘଟଣା ଘଟିଥିଲା, ସେ କଥା ଆପଣ ଜାଣନ୍ତି?
ଦୁର୍ଘଟଣା ଏ ଘରେ କାହିଁ ନାହିଁ ତ, ନାହିଁ ତ।
ଜଣେ ଫୌଜ ଏଇଠୁ ନିଖୋଜ ହେଇଥିଲେ, ଆଉ ସେ ଫୌଜ ଜଣ କହୁଛନ୍ତି ଆପଣ ସାନ ପୁଅଙ୍କର ସାଙ୍ଗ।
ହଁ, ମୋ ସାନ ପୁଅର ସାଙ୍ଗ ହେଇଥିବ, କିନ୍ତୁ ମୁଁ ଏ ବିଷୟରେ କିଛି ଜାଣି।
ଆପଣ ସାନ ପୁଅକୁ ଡାକନ୍ତୁ, ତାଙ୍କ ଜମାନବନ୍ଦୀ ମୋର ଦରକାର। ଆପଣଙ୍କ ସାନ ପୁଅ ହିଁ କହିବେ।
ନାଇଁ ବାପା, ଆପଣ ଏମିତି ଚୁପ୍ ରହିଲେ ଚଳିବନି। କାହିଁକି ମୋ ପାଇଁ ଏମିତି ମାନସିକ ଯନ୍ତ୍ରଣା ଘାଣ୍ଟି ହେଉଛନ୍ତି? କାହିଁକି ଘାଣ୍ଟି ହେଉଛନ୍ତି ଆପଣ?
ଆପଣ ବିନୟ ମହାନ୍ତି?
ଆଜ୍ଞା।
ସଞ୍ଜୀବ ପାଟଯୋଶୀଙ୍କ ସାଙ୍ଗ?
ହଁ ସାର୍।
ସଞ୍ଜୀବ ପାଟଯୋଶୀ ଆପଣଙ୍କ ରିସେପସନକୁ ଆସିଥିଲେ, ସେ ପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ହେଲେ ଗଲେ କୁଆଡ଼େ?
ମତେ ବିଶ୍ୱାସ କରନ୍ତୁ ସାର୍, ସଞ୍ଜୀବକୁ ମୁଁ ଦେଖିନି।
ଆପଣ ଦେଖିଛନ୍ତି?
ନାଇଁ ନାଇଁ ସବ୍ ଇନ୍ସପେକ୍ଟର, ମୋ ପୁଅ ଯଦି ଦେଖିଥାନ୍ତା ତାହେଲେ ନିଶ୍ଚୟ କହିଥାନ୍ତା।
ଆପଣ ଚୁପ୍ ରୁହନ୍ତୁ, କଥାଟା ଆପଣଙ୍କ ପୁଅ କହିବେ।
ନାଇଁ ସାର୍, ମାନେ ମୁଁ
ସଞ୍ଜୀବ ପାଟଯୋଶୀ ମୋ ଭାଇ, ଆଜିକୁ 7 ଦିନ ହେଲା ସେ ନିଖୋଜ ଅଛନ୍ତି। ଦୀନବନ୍ଧୁ ବାବୁ, ଆପଣ ଜଣେ ଆଦର୍ଶ ସ୍କୁଲ ମାଷ୍ଟର, ପିଲାମାନଙ୍କୁ ସବୁବେଳେ ଶିଖାନ୍ତି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ସେଇଥିପାଇଁ ତ ମୁଁ ଆପଣଙ୍କୁ ପଚାରୁଛି, କୁହନ୍ତୁ ଆପଣ କ'ଣ ସତ କହୁଛନ୍ତି? କୁହନ୍ତୁ ସାର୍, ଆପଣ କ'ଣ ସତ କହୁଛନ୍ତି? ଆପଣ ମୋ ମୁଣ୍ଡ ଉପରେ ହାତ ରଖି କୁହନ୍ତୁ, ମୋ ଭାଇଙ୍କ ବିଷୟରେ କିଛି ଜାଣିନାହାନ୍ତି ବୋଲି।
ଦେଖନ୍ତୁ ଦେଖନ୍ତୁ ସାର୍, ମୋ ବାପାଙ୍କ ଦେହ ଭଲ ନାହିଁ। ଆପଣ ବି ତ ଅଯଥା ପ୍ରଶ୍ନ ପଚାରି ଏମିତି ଭାରାକ୍ରାନ୍ତ କରିଦିଅନ୍ତୁ ପ୍ଲିଜ।
ଆପଣଙ୍କ ବାପା ମୋ ବାପାଙ୍କ ବୟସର। ଗୋଟେ ପୋଲିସ ଭାବରେ ନୁହଁ, ଗୋଟେ ପୁଅ ଭାବରେ ପଚାରିବାର ମୋର ଅଧିକାର ଅଛି। ସେଇଥିପାଇଁ ତ ମୁଁ ମହାପ୍ରସାଦକୁ ସାଥିରେ ଧରି ଆସିଛି। ଆପଣ ଏଇ ମହାପ୍ରସାଦ ସହିତ କୁହନ୍ତୁ ମୋ ଭାଇଙ୍କ ବିଷୟରେ କିଛି ଜାଣିନାହାନ୍ତି ବୋଲି। କୁହନ୍ତୁ। ମୁଁ ଜାଣିଛି ଆପଣ ଜଗନ୍ନାଥଙ୍କୁ ମାନନ୍ତି, ମୋର ବିଶ୍ୱାସ ଆପଣ ଏଇ ମହାପ୍ରସାଦ ଛୁଇଁ କେବେ ମିଛ କଥା କହିବେନି। କୁହନ୍ତୁ ସାର୍, ଆପଣ ଏ ଜଗନ୍ନାଥଙ୍କୁ ମହାପ୍ରସାଦ ଛୁଇଁ କୁହନ୍ତୁ ମୋ ଭାଇଙ୍କ ବିଷୟରେ କିଛି ଜାଣିନାହାନ୍ତି ବୋଲି।
ହଁ, ମୁଁ ମହାପ୍ରସାଦ ଛୁଇଁ ଆଜି ସତ କହିବି।
ବାପା,
ମୁଁ ଏ ମହାପ୍ରସାଦ ଛୁଇଁ। କଣ ହେଇଛି ମା? କଣ ହେଲା?
ନାଇଁ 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 ବାପା, ମାନେ କଥା କ'ଣ କି ମୁଁ ଆପଣଙ୍କ ପାଇଁ ମେଡିସିନଟା ନେଇ ଆସୁଥିଲି, ସେଇଥିପାଇଁ ମୁଁ ଗୋଡ଼ ଖସିଗଲା, ମୁଁ ପଡ଼ିଗଲି।
ଏ ମା, ଏ ଶୁଣ, ଆରେ ମା, ଏ ମୁଁ ଆଜି ଗୋଟେ ବିରାଟ ଧର୍ମ ସଙ୍କଟରେ ପଡ଼ିଯାଇଛି ରେ ମା। ମତେ ଆଜି ମହାପ୍ରସାଦ ଛୁଇଁ ଗୋଟେ ସତ କଥା କହିବାକୁ ପଡ଼ିବ। ଆଜି ପର୍ଯ୍ୟନ୍ତ ଯୋଉ ସତଟାକୁ ମୁଁ ଲୁଚେଇ ରଖିଥିଲି, ସେଇ ସତଟାକୁ ମୁଁ ଆଜି ମହାପ୍ରସାଦ ଛୁଇଁ କହିବି। ମୁଁ ମହାପ୍ରସାଦ ଛୁଇଁ କହୁଛି, ତମ ଭାଇ ମରି ଯାଇଛନ୍ତି।
ନା!
କେତେ ଜଣ ତାଙ୍କୁ ମାରି ଦେଇଛନ୍ତି।
ସେମାନେ କିଏ?
ସେମାନଙ୍କୁ ମୁଁ ଚିହ୍ନିନି, ସେମାନଙ୍କୁ ମୁଁ ଜାଣିନି, ଜାଣିନି ମୁଁ।
ହେଲେ ଆଜି ପର୍ଯ୍ୟନ୍ତ ଏ କଥା କହୁନଥିଲେ କାହିଁକି?
ନାଇଁ ନାଇଁ, ମୋ ବାପା କହିବେ, ନିଶ୍ଚୟ କହିବେ। କୁହନ୍ତୁ ବାପା, ସତ କଥା କହିଦିଅନ୍ତୁ।
ସାର୍। କୁହନ୍ତୁ, ଆଜି ପର୍ଯ୍ୟନ୍ତ କାହିଁକି କହୁନଥିଲେ?
ସେମାନେ ମତେ ଧମକ ଦେଇଥିଲେ, ଯଦି ମୁଁ ସତ କଥାଟା କହିଦେବି ତାହେଲେ ସେମାନେ ମତେ ମାରିଦେବେ, ମୋ ପରିବାରରେ କାହାକୁ ବଞ୍ଚେଇ ରଖିବେନି। ମୋ ପୁଅ, ମୋ ବୋହୂ ସମସ୍ତଙ୍କ ଜୀବନ ତାଙ୍କ ପାଖରେ ବନ୍ଧା ପଡ଼ିଛି, ବନ୍ଧା ପଡ଼ିଛି। ପୋଲିସ ବାବୁ, କଥାଟା ଲୁଚେଇଥିବାରୁ ମୁଁ ଆପଣଙ୍କ ପାଖରେ କ୍ଷମା ମାଗି ନଉଛି।
ବାପା, ସେମାନେ କ'ଣ ଆପଣ ଚିହ୍ନି ନାହାନ୍ତି?
ନା, ସେମାନଙ୍କୁ ମୁଁ ଚିହ୍ନିନି, ଚିହ୍ନିନି, ସେମାନଙ୍କୁ ମୁଁ ଜାଣିନି। ମୁଁ ପୁଣି ଥରେ ମହାପ୍ରସାଦ ଛୁଇଁ ଶପଥ କରି କହୁଛି, ସେମାନଙ୍କୁ ମୁଁ ଚିହ୍ନିନି କି ଜାଣିନି।
ହେଲେ ସେ ଶବ ଗଲା କୁଆଡ଼େ? କୁହନ୍ତୁ, ସେ ଶବ ଗଲା କୁଆଡ଼େ?
ସେ ଆତଙ୍କବାଦୀ ମାନେ ତାକୁ ନେଇଯାଇଛନ୍ତି। ଏଇ, ମୋ ମୁଣ୍ଡ କଣ ହେଇଯାଉଛି।
ବାପା, ଆପଣଙ୍କର କିଛି ହବନି।
ମୋ ଦେହ କଣ ହେଇଯାଉଛି। ଏଇ ଏ ବିନୟ, ଆଜି ମୁଁ ସତ କଥାଟା କହିଦେଇ ମୁକ୍ତି ପାଇଯାଇଛି। ଆଜି ପର୍ଯ୍ୟନ୍ତ ସତଟାକୁ ମୁଁ କହୁନଥିଲି ବୋଲି ମୋ ମନଟା ମୋଟେ ସ୍ଥିର ରହୁନଥିଲା। ମୁଁ ସତ କହିଛି। ହେ ଜଗନ୍ନାଥ, ମୁଁ ଗୋଟାଏ ବାପାର ଜମାନବନ୍ଦୀ ଦେଇଛି। ମୁଁ ମହାପ୍ରସାଦ ଛୁଇଁ ଯାହା କହିଛି ତମେ ମତେ କ୍ଷମା କରିଦବ।
ବାପା,
ଆଉ ଅଧିକା ମୁଁ କିଛି କହିନି। ମୁଁ ଗୋଟେ ବାପାର ଜମାନବନ୍ଦୀ ଦେଇଛି।
ବାପା, ବାପା।
ବିନୟ ବାବୁ, ମୋ ଭାଇ ଆପଣଙ୍କ ସାଙ୍ଗ ଥିଲେ। ଆପଣଙ୍କ ରିସେପସନ ଦିନ ତାକୁ ହତ୍ୟା କରାଗଲା। ଆପଣ ଶୁଣି ରଖନ୍ତୁ, ଦିନେ ନା ଦିନେ ଏ ସତ୍ୟତା ନିଶ୍ଚୟ ବାହାର କରିବି, ନିଶ୍ଚୟ ବାହାର କରିବି ମୁଁ।
ହେ ଭଗବାନ, ମୋ ମୁଣ୍ଡ କଣ ହେଇଯାଉଛି। ମୋତେ ଯେମିତି ଲାଗୁଛି ସତଟା ଯେମିତି ପାଖକୁ ପାଖକୁ ଚାଲି ଆସୁଛି। ନାଇଁ ନାଇଁ, ସତଟା ନିଶ୍ଚୟ ଦିନେ ଜଣା ପଡ଼ିଯିବ। ନିଶ୍ଚୟ ଦିନେ କାନୁନ ମୋତେ ଦୋଷୀ ବୋଲି ସାବ୍ୟସ୍ତ କରିବ।
ନାଇଁ ନାଇଁ, ତମର କିଛି ହବନି। ମୋ ସ୍ନେହ, ମୋ ପ୍ରେମ ଏମିତି ବ୍ୟର୍ଥ ଯିବନି। କିଛି ହବନି ତମର। ମୋ ବାପାକୁ ତମ ହାତରେ ଟେକି ଦେଇଛି ମାନେ ତମର ଆଉ କିଛି ବି ଅସୁବିଧା।
ଆରେ ତମେ ନାରୀ ନା ପାଷାଣୀ, ସ୍ତ୍ରୀ ନା ଶତ୍ରୁ? ଆରେ କେମିତି ତମେ ଏସବୁ ସହିପାରୁଛ? ଗୋଟାଏ ଛାତ ତଳେ ରହି କେମିତି ତମ ଛାତିକୁ ପଥର କରିନେଇଛ? କେମିତି ଛାତିକୁ ପଥର କରିନେଇଛ ତମେ?
କେବଳ ମୋ ଶଙ୍ଖା ପାଇଁ। ମୋ ସିନ୍ଦୁର ପାଇଁ। ଆରେ ସହିଛି ବୋଲି ତ ଆଜି ଯାଏ ତମକୁ ଏ ଘରେ ଦେଖିପାରୁଛି। ସିନ୍ଦୁର ଫରୁଆ ଭିତରକୁ ଆପେ ଆପେ ମୋ ହାତଟା ଚାଲି ଯାଉଛି।
ଏଇ ବର୍ଷା, ତମେ କଣ କେବଳ ଏଇ ଶଙ୍ଖା ସିନ୍ଦୁର ପାଇଁ ଏ ଘରକୁ ଆସିଥିଲ? ଦେହର କ୍ଷୁଧା, ମନର ବାସନା, ଭବିଷ୍ୟତର ସ୍ୱପ୍ନ, ଏସବୁ କଣ ତମ ପାଖରେ କିଛି ନଥିଲା?
ଥିଲା, ସବୁ ଥିଲା। ଗୋଟେ ନୂଆ ସଂସାର କରିବାକୁ ଇଚ୍ଛା ଥିଲା, କିନ୍ତୁ ଯାହାକୁ ନେଇ ମୁଁ ସଂସାର କରିବି ବୋଲି ଭାବିଥିଲି, ସେ ଯେତେବେଳେ ଆଜି ଖଣ୍ଡା ଧରାଇ ଚାଲୁଛନ୍ତି, ସେ ସ୍ୱପ୍ନ ମୁଁ ଆଉ ଦେଖିବି କାହିଁକି?
ହେଲେ ବର୍ଷା, ତମ ସ୍ୱାମୀକୁ ନେଇ ଆଉ ଜଣେ ଦେହର ସୁଖ ମେଣ୍ଟଉଛି, ଏକଥା କଣ ତମେ ଜାଣିପାରୁନ?
ସେଇଟା ହଉଛି ଈଶ୍ୱରଙ୍କ ଇଚ୍ଛା। ତାଙ୍କ ଇଚ୍ଛାରେ ମୁଁ କାମ କରୁଛି। ଆଉ ଯୋଉଦିନ ତାଙ୍କ ଇଚ୍ଛା ପୁରିଯିବ, ସେଦିନ ସେ ମୋ କଥା ଚିନ୍ତା କରିବେ।
ନାଇଁ ବର୍ଷା, ନାଇଁ। ଈଶ୍ୱର ନିଷ୍ଠୁର ହେଇପାରନ୍ତି, ହେଲେ ଗୋଟେ ସ୍ୱାମୀ ତା ସ୍ତ୍ରୀ ପାଇଁ କେବେ ବି ନିଷ୍ଠୁର ହେଇପାରିବନି।
ମୁଁ ଜାଣିଛି, ଜାଣିଛି ବୋଲି ତ ସବୁଯାକ ଗରଳ ମୁଁ ନିଜେ ପିଇ ଯାଉଛି, କେବଳ କେବଳ ତମରି ମଙ୍ଗଳ ପାଇଁ।
ବର୍ଷା,
ଦେଖ, ଆଜି ସାବିତ୍ରୀ ବ୍ରତ। ମୁଁ ତୁମ ପାଇଁ ବ୍ରତ ରଖିଛି। କେବଳ କେବଳ ତମ ଆଶୀର୍ବାଦ ନେବାକୁ ଚାହୁଁଛି। ଦିଅ, ତମ ପାଦ ଧୂଳି ଟିକେ ମତେ ଦିଅ।
ବର୍ଷା।
ଫୁଲ କାନି ଭରଟା ଯାହା କହେ ଗୁଣୁ ଗୁଣୁ, ସେଇ କଥା ମୁଁ ଆଜି ଶୁଣିଦେଲି ଶୁଣୁ ଶୁଣୁ।
ଆଖି ସାରା ସପନ ଯେ ଯାହା ଲେଖେ ହସି ହସି, ସେଇ ଲେଖା ପଢ଼ିଦେଲି ତୋ ପାଖରେ ବସି ବସି।
ନଈ ଆଉ ସାଗରର ମିଳାମିଶା ଯେଉଁଠି, ନଈ ଆଉ ସାଗରର ମିଳାମିଶା ଯେଉଁଠି,
ତୋ ସପନ ମୋ ସପନ ମିଶିଗଲା ସେଇଠି, ତୋ ସପନ ମୋ ସପନ ମିଶିଗଲା ସେଇଠି।
କରୁଛି। ଆଜିର ସବୁତକ ଆଶୀର୍ବାଦ କେବଳ ମୋର। ତାଙ୍କର ସବୁତକ ପାଦଧୂଳି ମୁଁ ମୋ ମଥାରେ ବୋଳିବି। ସେ ଅଧିକାର କେବଳ ମୋର ଅଛି। ତତେ ସେ ଅଧିକାର ଦେଲା କିଏ? ଶୁଣ, ତୁ ଥରେ ଯେତେବେଳେ ତୋ ସ୍ୱାମୀକୁ ମତେ ଦେଇସାରିଛୁ, ତାଙ୍କ ଉପରେ ତୋର ଆଉ କୌଣସି ବି ଅଧିକାର ନାହିଁ। ଏଇ ଦେଖ, ମୁଁ କେମିତି ତାଙ୍କୁ ପୂଜା କରୁଛି।
ବେଳେ ବେଳେ ଲୁହ ଚାପି ହସିବାକୁ ହୁଏ, ଆଉ କାହା ପାଇଁ, ଆଉ କାହା ପାଇଁ। ବେଳେ ବେଳେ ମରି ମରି ବଞ୍ଚିବାକୁ ହୁଏ, ଆଉ କାହା ପାଇଁ, ଆଉ କାହା ପାଇଁ। ବେଳେ ବେଳେ ନିଜ ଭାଗ୍ୟ ହେଇଯାଏ ଭାଗ ଭାଗ, ବେଳେ ବେଳେ ନିଜ ଭାଗ୍ୟ ହେଇଯାଏ ଭାଗ ଭାଗ। ସେ ହାତରେ ସବୁ ଥାଏ, ଏ ହାତ ଶୂନ୍ୟ। ସ୍ୱାମୀ ଦାନ ମହାପୁଣ୍ୟ, ସ୍ୱାମୀ ଦାନ ମହାପୁଣ୍ୟ, ସ୍ୱାମୀ ଦାନ ମହାପୁଣ୍ୟ, ସ୍ୱାମୀ ଦାନ ମହାପୁଣ୍ୟ, ସ୍ୱାମୀ ଦାନ ମହାପୁଣ୍ୟ।
You nonsense! ତମକୁ ଏଠିକି ଆସିବାକୁ କିଏ କହିଲା? ଏ ପୂଜା ମୁଁ ବିନୟଙ୍କ ପାଇଁ କରୁଛି। ବିନୟ ହେଉଛନ୍ତି ମୋ ସ୍ୱାମୀ। ସେ ହେଉଛନ୍ତି ମୋ ଇହକାଳ ପରକାଳର ଦେବତା, ଯୋଉଥିପାଇଁ ଏତେ ବଡ଼ ମର୍ଡର କେସ୍ରୁ ମୁଁ ତାଙ୍କୁ ବଞ୍ଚେଇ ଦେଇଛି। ଆଉ ସେଇଥିପାଇଁ ମୁଁ ତାଙ୍କୁ ନେଇ ସଂସାର କରିବାକୁ ଚାହେଁ, ସଂସାର।
ଏଇ, ତୁ ତ ମାୟା ଜାଲରେ ମୋ ସାନ ଭାଇଟାକୁ ଫସି ସାରିଲୁଣି। ଆରେ ବିନୟ, ଏ କୂଳଟା ଯାହା କହୁଛି କଣ ସତ କହୁଛି? ତୁ ଏ କୁହୁକିନ୍ର ମାୟା ଜାଲରେ ପଡ଼ିଯାଇଛୁ। ଆରେ ବିନୟ, ଯେ ସ୍ୱାମୀର ନୁହଁ ସେ କେବେ ବି ତୋର ହେଇପାରିବନି। ଏଇଟା ଗୋଟେ କାଳ ନାଗୁଣି, ଏଇଟା ମତେ ଦଂଶନ କରିଛି, ଏଇଟା ତତେ ବି ଦଂଶନ କରିବ। ଏ ସାନ ଭାଇ, ଆରେ ମୁଁ ତତେ ନେଉରା ହଉଛି ରେ, ତୁ ମୋ ପାଖକୁ ଫେରିଆ ରେ ଭାଇ, ତୁ ମୋ ପାଖକୁ ଫେରିଆ।
ଭାଇ, ମୁଁ ଆଜି ଏମିତି ଏକ ଜାଲରେ ଛନ୍ଦି ହେଇଯାଇଛି ଯେ ଯେତେ ଚେଷ୍ଟା କଲେ ବି ସେ ଜାଲରୁ ମୁଁ ବାହାରି ପାରୁନି ଭାଇ।
ଅବେ ଚୁପ୍! ଅବେ କେମିତି ବେ, କେମିତି ତୁ ଏ କଥା କହିପାରୁଛୁ?
କହିବାକୁ ବାଧ୍ୟ ହଉଛି ଭାଇ। ମୁଁ ଏଇଥିପାଇଁ କହୁଛି ଯେ ମୁଁ ଯଦି ତାଙ୍କ କଥା ନ ମାନିବି ତାହେଲେ ସେ ମୋତେ ପୋଲିସରେ ଧରେଇ ଦେବେ। ଆଉ ମୁଁ ଏଇଥିପାଇଁ କହୁଛି ଯେ ମୁଁ ଯଦି ତାଙ୍କ ସ୍ୱାମୀ ନ ହେବି ତାହେଲେ ଖୁନି ଆସାମୀର ମୋହରଟା ମୋ ଦେହରେ ବାଜିଯିବ ଭାଇ। ଏ ସମାଜ ମୋତେ ଖୁନି ଆସାମୀର ଆଖ୍ୟା ଦେବ। ଆଉ ସମସ୍ତେ କହିବେ, ଦେଖ ରେ ଗୋଟେ ଖୁନି ଆସାମୀ ଯାଉଛି।
ବିନୟ!
ହଁ ଭାଇ, ମୁଁ ତ ଗୋଟେ ଖୁନି ଆସାମୀ। ଭଲ ମନ୍ଦ ବିଚାର କରିବାର ମୋ ପାଖରେ ଶକ୍ତି ବୋଲି କିଛି ନାହିଁ। ସେ ଶକ୍ତିକୁ ତମେମାନେ ସମସ୍ତେ ଜାଣି ଶୁଣି ଛଡ଼େଇ ନେଇଛ। ବାପା, ମୋ ସ୍ତ୍ରୀ ବର୍ଷା ଆଉ ତମେ ସମସ୍ତେ ସିନା ମତେ ବଞ୍ଚିବାକୁ କହୁଛ, ହେଲେ ବିଶ୍ୱାସ କର ଭାଇ, ମୋର ବଞ୍ଚିବାକୁ ଆଉ ଟିକେ ବି ଲୋଭ ନାହିଁ।
ବିନୟ!
ମୁଁ ତମକୁ ଅନୁରୋଧ କରୁଛି ଭାଇ, ତମେ ମତେ ମାରିଦିଅ ଭାଇ, ମାରିଦିଅ ଭାଇ।
କଣ ଭାବୁଛ ମିଷ୍ଟର ବିଜୟ? ତମ ସାନ ଭାଇ କେବେଠାରୁ ମୋ ସ୍ୱାମୀ ହେଇସାରିଲେଣି ସେଇ କଥା ଭାବୁଛ ନା? ସତ କଥାଟା ଯେତେବେଳେ ଖୁଲାସା ହେଇଗଲାଣି, ସତ୍ୟକୁ ତମେ ଗ୍ରହଣ କରିବ ନା ତମ ସାନ ଭାଇକୁ ଜେଲ ପଠେଇବ?
ନାଇଁ, ବିନୟ ହେଉଛି ମୋ ସାନ ଭାଇ। ମୁଁ ତାକୁ ମୋ ଜୀବନ ଠାରୁ ବେଶୀ ଭଲ ପାଏ। ବରଂ ମୁଁ ଏ କଥାକୁ ଗ୍ରହଣ କରିବି, କିନ୍ତୁ ମୋ ସାନ ଭାଇ ହାତରେ ମୁଁ କେବେ ହାତ କଡ଼ି ଦେଖିପାରିବିନି।
ବିଚରା ସ୍ୱାମୀ।
ହଁ, ମୁଁ ସେଇ ସ୍ୱାମୀ, ସେଇ ସ୍ୱାମୀ ମୁଁ, ଯାହାର ସ୍ତ୍ରୀଟା ଅନେକ ଆଗରୁ ମରିଯାଇଛି। ମଲା ଲୋକ ପାଇଁ ମୋ ମନରେ ଟିକେ ବି ଅନୁଶୋଚନା ନାହିଁ। କେବଳ ମୋ ସାନ ଭାଇ ପାଇଁ ମୁଁ ଆଜି ଦୁଃଖିତ, ଯିଏକି ସେ ମାୟାର ପଦ୍ମ ପୋଖରୀ ଭିତରକୁ ଗୋଡ଼ଟା ଖସେଇ ଦଉଛି। ମୁଁ ଯେତେ ଚେଷ୍ଟା କଲେ ବି ମୋ ସାନ ଭାଇଟାକୁ ମୁଁ ଆଉ ଉପରକୁ ଆଣିପାରୁନି।
ଉପରକୁ ଆଣିପାରୁନି ମୁଁ। ଭାଇ, ମତେ ନର୍କରୁ ଉଦ୍ଧାର କର ଭାଇ, ମତେ ନର୍କରୁ ଉଦ୍ଧାର କରି ମତେ ଜେଲକୁ ପଠେଇ ଦିଅ। ମୁଁ ବରଂ ଜେଲରେ ଶାନ୍ତିରେ ରହିବି, ହେଲେ ନର୍କରେ ମୁଁ ଶାନ୍ତିରେ ରହିପାରୁନି ଭାଇ, କେବେ ରହିପାରୁନି ମୁଁ।
ଆଣ୍ଠୁଏ ପାଣିରେ ହେଲିନି ବଉଲ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ସେ ପଦ୍ମଟା ଯେମିତି ଆମ ସମସ୍ତଙ୍କ ଗୋଡ଼କୁ ଟାଣି ଟାଣି ଯାଉଛି। ତୁ ମତେ ହାତ ବଢ଼ାଇଲେ ବି ମୁଁ ଚେଷ୍ଟା କରିବି ସେ ପୋଖରୀ ଭିତରେ ମୁଁ ତତେ ଉଦ୍ଧାର କରିପାରିବିନି କାହିଁକି ନା ତୋ ଭାଇଟା ମରି ଯାଇଛି ରେ।
ଭାଇ, ନାଇଁ ଭାଇ, ନାଇଁ, ତମେ ସେମିତି କୁହନି ଭାଇ।
ମୁଁ ଗୋଟାଏ ମଲା ମଣିଷ।
ନାଇଁ ଭାଇ, ନାଇଁ, ତମେ ସେମିତି କୁହନି। ତମେ ମତେ ନର୍କରୁ ଉଦ୍ଧାର କର ଭାଇ, ତା ନହେଲେ ମୁଁ ଚିତ୍କାର କରି କହିବି ସେ ମର୍ଡର ମୁଁ କରିଛି, ମୁଁ ଦୋଷୀ, ମତେ ଆରେଷ୍ଟ କର, ଆରେଷ୍ଟ କର ମତେ।
ନାଇଁ ବିନୟ, ତତେ ତୋ ଭାଇର ରାଣ।
ନାଇଁ ଭାଇ,
ଯୋଉଠି କଥା ଅଛି ତାକୁ ସେଇଠି ରହିବାକୁ ଦେ।
ଭାଇ,
ବର୍ଷା କେମିତି ବୁଝିବ ମୋର କେବଳ ସେଇ ଚିନ୍ତା। ଆସୁଛି ରେ ବିନୟ। ରୀତା, ସ୍ତ୍ରୀ ଥିଲ, ଆଜିଠାରୁ ଭାଇ ବୋହୂ ହେଇଗଲ। ସେଥିପାଇଁ ତମକୁ ଅଶେଷ ଅଶେଷ ଧନ୍ୟବାଦ, ଅଶେଷ ଧନ୍ୟବାଦ ତମକୁ।
ସ୍ୱାମୀ ଦାନ ମହାପୁଣ୍ୟ, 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 ସ୍ୱାମୀ ଦାନ ମହାପୁଣ୍ୟ।
କୁଆଡ଼େ ଯାଉଛୁ ତୁ? କିଏ ତୁ? କୋଉଠୁ ଆଇଛୁ ମତେ କହିଲୁ?
ମୁଁ ପରା ମତ୍ସ୍ୟଗନ୍ଧା।
ମତ୍ସ୍ୟଗନ୍ଧା? କଣ ଚିଲିକାରେ ରହୁଛୁ ନା ଅଂଶୁପାରେ?
ନା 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 ନା, ମୁଁ ବଙ୍ଗୋପସାଗରରେ ରହୁଥିଲି।
ସାଗରରେ? ରେ ହେଇ ରେ, ସେଇଥିପାଇଁ ତ ଦେହ ପଦ୍ମ ଫୁଲ ଭଳିଆ ବାସୁଛି ଆଉ।
ହଁ, ମୁଁ ହଉଛି ପଦ୍ମଗନ୍ଧା, ଯୋଜନା ଗନ୍ଧା। ମୁଁ ରୋମାନ୍ସ କରିବା ପାଇଁ ଗୋଟେ ପୁରୁଷ ଖୋଜୁଛି।
ରେ ମତ୍ସ୍ୟଗନ୍ଧା ପାଇଁ କେବଳ ରୋମାନ୍ସ କରିବା ପାଇଁ ମୁଁ ଗୋଟିଏ ପୁରୁଷ ଜନ୍ମ ହେଇଛି। ଆସ ଆସ, ଘଡ଼ି ଦେଖିକି ମୋ ସାଙ୍ଗରେ ଘଣ୍ଟାଏ ରୋମାନ୍ସ କର।
ନା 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 ନା, ଘଣ୍ଟାଏ ରୋମାନ୍ସ କଲେ କଣ ହବ?
ଆଉ
ଘଣ୍ଟାଏ ରୋମାନ୍ସ କଲେ ମୋ ମନ ଜମା ଶାନ୍ତି ହବନି।
ପୁଣି
ମାସ ମାସ ଧରି, ବର୍ଷ ବର୍ଷ ଧରି, ତାପରେ ଯାଇକି ମୋ ମନ ଶାନ୍ତି ହେବ।
ଏ ମତ୍ସ୍ୟଗନ୍ଧା, ତୁ ଏତେ ଦିନ ଯାଇ କୋଉଠି ଥିଲୁ?
ପାଣି ଭିତରେ ମାଛମାନଙ୍କ ସହିତ ଖେଳୁଥିଲି, ହସୁଥିଲି, ହେଲେ ସେମାନେ ମତେ କି ଶାନ୍ତି ଦେଇପାରିଲେନି।
ଧୁସ୍, ଶଳା ମାଛ ମାନେ କଣ ମତ୍ସ୍ୟଗନ୍ଧାକୁ ଶାନ୍ତି ଦେଇପାରିବେ? ରେ ମତ୍ସ୍ୟଗନ୍ଧାକୁ ଶାନ୍ତି ଦେବା ପାଇଁ କେବଳ ଗୋଟିଏ ମୋ ପୁରୁଷ, ମୁଁ କେବଳ ମତ୍ସ୍ୟଗନ୍ଧାକୁ ସନ୍ତୁଷ୍ଟ କରିପାରିବି।
କଣ ତମେ ମତେ ଶାନ୍ତି ଦେଇପାରିବ?
ତମେ ମୋ ବିଷୟରେ ଜାଣିନ। ମୁଁ ହେଲି ଅଭିଶପ୍ତ ଗନ୍ଧର୍ବ। ସ୍ୱର୍ଗରେ ଥିଲି, ରମ୍ଭା ମେନକା ସାଙ୍ଗରେ ପ୍ରେମ କରୁଥିଲି। ହେ ଶଳା ଇନ୍ଦ୍ର ମୋ ପ୍ରେମ ସହିପାରିଲାନି, ମୋ ଖାଇବା ଥାଳିରେ କୁକୁଡ଼ା ଗୁହ ପକେଇଲା, ମତେ ସେ ଅଭିଶାପ ଦେଲା। ମୁଁ ଏ ଜନ୍ମରେ ମଣିଷ ଜନ୍ମ ହେଇ ମର୍ତ୍ତରେ ଜନ୍ମ ହେଇଛି।
ସେଇଥିପାଇଁ ତମ ହାଇଟ୍ ଛୋଟ, ତମ ଲେଗ ଛୋଟ, ତମ ହ୍ୟାଣ୍ଡ ଛୋଟ। ଆଚ୍ଛା, ତମ ହାର୍ଟଟା ତ ଛୋଟ ହେଇଥିବ।
ନାଇଁ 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 ନାଇଁ, ଦେବଅଂଶରେ ଜନ୍ମ, ସେଇଥିପାଇଁ ମୁଁ ମଣିଷ ଠାରୁ ମୋ କଣ୍ଡିସନଟା ଟିକେ ଅନ୍ୟ।
ତମେ ତାହେଲେ କଣ ସେଇ ଗନ୍ଧର୍ବ ଯିଏ ସ୍ୱର୍ଗରେ ମୋ ସହିତ ପ୍ରେମ କରୁଥିଲା?
କିଏ କହିଲ? ତୁ କିଏ କହନି, ମୋର ତ କାହିଁ ମନେ ପଡୁନି।
ମୁଁ ପରା ଉର୍ବଶୀ। ମୁଁ ହଉଛି ରମ୍ଭା। ଇନ୍ଦ୍ର ମତେ ଅଭିଶାପ ଦେଇଥିବାରୁ ମୁଁ ପରା ସେଥିପାଇଁ ମତ୍ସ୍ୟକନ୍ୟା ହେଇଯାଇଛି।
ଏ ହେଇ, ତୁ ସେଇ ରମ୍ଭା?
ହଁ।
ଆରେ ଏତେ ଦିନ ଯାଇ ତୁ କୋଉଠି ଥିଲୁ? ମୁଁ ତତେ କେତେ ଖୋଜିଛି, ରାତି ରାତି, ଦିନ ଦିନ, ଯୁଗ ଯୁଗ, ବର୍ଷ ବର୍ଷ, ଆ ଭିତରେ କେତେ ବର୍ଷ ବିତିଗଲାଣି ମୋର କିଛି ମନେ ପଡୁନି।
ଆଚ୍ଛା କହିଲ, ତମ ବୟସଟା 60 କି 70 ହେବନି?
ତମ କଥା ଝୁରି ଝୁରି ମୋର ବୟସ କେତେ ମୋର ମନେ ପଡୁନି। ହଁ ହଁ, କେବଳ ଗୋଟେ କଥା ମନେ ଅଛି।
କଣ?
ସେ ଶଳା ନନସେନ୍ସ ଇନ୍ଦ୍ର ମତେ କହିଥିଲା, ଯୋଉଦିନ ତମର ପ୍ରଥମ ଦେଖାରେ ରମ୍ଭା ଦେଖା ହବ, ତମର ଭାଗ୍ୟର ପରିବର୍ତ୍ତନ ହବ। ସେଇଦିନ ରମ୍ଭା ତମକୁ ପ୍ରଥମ ଚୁମ୍ବନ ଦବ, ଆଉ ସେଇ ପ୍ରଥମ ଚୁମ୍ବନରେ ତମ ମଣିଷରୁ ମାନେ ତମ ଦେହରୁ ମଣିଷ ଗନ୍ଧ ଦୂର ହବ।
ହଁ।
ଆଉ ଦ୍ୱିତୀୟ ଚୁମ୍ବନରେ ତମ ହିସାବ ତ ଖଣ୍ଡନ ହେଇ ତମର ପଛ କଥା ସବୁ ମନେ ପଡ଼ିଯିବ। ଆଉ ଯେତେବେଳେ ଦୁହେଁ ଦୁହିଁକି କୁଣ୍ଢେଇ ନବ, ତମ ଦି ଜଣଙ୍କର ଅଭିଶାପ ଖଣ୍ଡନ ହବ।
ଏ ମା, ମତେ ବି ଇନ୍ଦ୍ର ସେଇ କଥା କହିଥିଲେ।
କହିଥିଲା?
ହଁ, କଣ କହିଥିଲେ ଜାଣିଛ? ନିରଳା ନିରଳା ଘର ହେଇଥିବ, ଛପ ଛପ ରାତି ହେଇଥିବ, ଛପ ଛପ ଜହ୍ନ ପଡିଥିବ, ଗନ୍ଧ ଗନ୍ଧ ମଳୟ ବହୁଥିବ, ଆଉ ସେଠି ସିରି ସିରି ଦେହ ଲାଗୁଥିବ।
ସେଇଠୁ ତାପରେ ହଉ, ମୋ ଦେହ ବି ସିରି ସିରି ହେଇଗଲାଣି। ମୁଁ କଣ ନାହିଁ କଣ କରି ପକେଇବି। ହେଇଠି ରମ୍ଭା, ଆମେ ଯେମିତି ସ୍ୱର୍ଗରେ ଗନ୍ଧର୍ବ ଆଉ ରମ୍ଭା ହେଇ ପ୍ରେମ କରୁଥିଲେ, ଆଜି ଆମେ ସେମିତି ଏଠି ମର୍ତ୍ତରେ ସୁନ୍ଦରଗଡ଼ ସଲମାନ ଖାଁ ଫିଲ୍ମର ହିରୋ ବାବୁସାନ ମୁଁ ହେଇଯିବି, ତୁ ଦିବ୍ୟା ହେଇ ମୋ ଗାଲରେ ଗୋଟେ ରକେଟ ମାର୍କ ଚୁମା ଦେଇଦେବୁ। ମୋର ଯେମିତି ଅଭିଶାପ ଖଣ୍ଡ ନେଇ ପଛ କଥା ସବୁ ମନେ ପଡ଼ିଯିବ। ହଉ, ଆଉ ଡେରି କରିବାନି, ଏଥର ଆରମ୍ଭ କରିବା। ହଁ।
ଆଚ୍ଛା, ଏଇଟା କୋଉ ଜାଗା?
ହଁ, ମନେ ପଡ଼ିଗଲା, ଏଇଟା ପୁରା ଡାକ ବଙ୍ଗଳା। ଆମ ଦି ଜଣଙ୍କର ଏଇଠି ମିଳନ ହବ।
ଆଚ୍ଛା, ତମେ କଣ ଏଇଠି ଏକୁଟିଆ ରୁହ?
ନା, ମଝିରେ ମଝିରେ ଆମର ଏଠି ମିଟିଂ ହୁଏ।
ମିଟିଂ?
ହଁ।
ମିଟିଂ ତମର କାହା ସାଙ୍ଗରେ ହୁଏ?
ଆଉ ଦି ଜଣ ଅଛନ୍ତି।
ଆଚ୍ଛା, ଆମ ମିଳନ ବେଳେ ଏଠି କେହି ଆସିବେନି ତ?
ହଁ, ସେ ଗୁଡ଼ାକର ଶଳା ବାଗ ପଇସା ନାହିଁ, ଥିବେ ଥିବେ ଏକାଥରେ ଭୁସ୍ କିନି ପଶିଯିବେ।
ଆଉ ତାହେଲେ ତ ମୁସ୍କିଲ ହେଇଯିବ।
ହଁ, ଗୋଟେ କାମ କର, ତମେ ଏବେ ଯାଅ, ସେ ଗଲା ପରେ ଆମେ ମିଶିବା।
ଆଚ୍ଛା, ତମର ଏଠି କି ଆଲୋଚନା ଚାଲେ?
ଭାରି ଗୁପ୍ତ କଥା, ଦେଶ ଦେଶ ଭିତରେ ଗୁପ୍ତ କଥା, ବୁଝିଲ? ଏଇଟା ହଉଛି ଭାରତ ବର୍ଷ, ଦେବ ଦେବ ଦେବତାଙ୍କ ଦେଶ। ଏଇ ସାଡ଼େ ଆଉ ଗୋଟେ ଦେଶ ଅଛି, ସେଟା ହେଲା ପାକିସ୍ତାନ। ସେଇଟା ହଉଛି ଆତଙ୍କବାଦୀଙ୍କ ଦେଶ। ଆଉ ସେମାନେ ଚାହୁଁଛନ୍ତି ଆତଙ୍କରାଜ ଖେଳି ଆମର ଗୋଟେ ଦେଶରେ ଜାଗା ଅଛି କାଶ୍ମୀର, ସେଇଟାକୁ ସେ ନେଇଯିବେ। ଆମେ ତାଙ୍କୁ ସାହାଯ୍ୟ କରୁଛୁ।
ଆଚ୍ଛା, ତମେ କେତେ ଜଣ ଅଛ?
3 in 1। ଆମେ ତିନି ଜଣ, ଆମର ଗୋଟେ ଦଳ, ବୁଝିଲ? ଆମେ ତିନି ଯାକ ହେଲୁ ଅଭିଶପ୍ତ ଗନ୍ଧର୍ବ, ବୁଝିଲ? ଏଇ ଯୋଉ ଗୁପ୍ତ କଥା ଗୁଡ଼ା ତାଙ୍କୁ ଜଣାଇବୁ, ଆଉ ସେମାନେ ଆମକୁ କୋଟି କୋଟି ଟଙ୍କା ଦଉଛନ୍ତି। ଆମର ତ ବିଡ଼ା ବିଡ଼ା ନୋଟ ପଡୁଛି। ଇଏ ଭାରତ ଦେଶ ଯୁଆଡ଼େ ଯାଉଛି ଯାଉ। ଏ ହେଇ ହେଇ ହେଇ, ଏ ମୁଁ କହୁ କହୁ ସବୁ କଥା କହିସାରିଲେଣି। ହେଇଠି ହେଇଠି ମତ୍ସ୍ୟକନ୍ୟା, ତମେ ଏ କଥା କାହାକୁ କହିବନି ତ?
ମଲା, ଏତେ ଗହନ କଥା ମୁଁ କଣ କାହା ଆଗରେ କହିପାରିବି?
କହିବନି?
ହେଇଠି ତମେ ଏତିକି ଖାଲି କରୁଛ ନା ଆଉ କଣ କରୁଛ?
ଆଁ? ଆମେ ମଣିଷ ମାରିଛୁ। ଆମ ପଛରେ ଯିଏ ପଡ଼ିଲା ଆମେ ତାକୁ ଉଠେଇ ଦେଇଛୁ। ଏଇଠି ଏଇଠି ମତ୍ସ୍ୟକନ୍ୟା, ଏ ତମେ ଯୋଉ ଦିଟା ଚୁମା ଦେଇଥିଲ, ମତେ ପାବାର କମିଗଲାଣି, ବୁଝିଲ? ଆଉ ଦି ଚାରିଟା ଚୁମା ଦେଇଦିଅ।
ନା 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 ନା।
ଦେଇଦିଅ, ଦିଅ, ମୋ ପଛ କଥା ସବୁ ମନେ ପଡ଼ିଯାଉ, ଦିଅ ଦିଅ।
ଓହୋ, ବେଶୀ ଦେଲେ ଦେହ ଖରାପ ହବ। ଆଚ୍ଛା, ମତେ ଆଉ ଗୋଟେ କଥା କୁହ, ଆଉ ସବୁ କଣ କରିଛ?
ସତ ନା କଣ? ମନେ ପଡ଼ିଗଲା, ମନେ ପଡ଼ିଗଲା। ସେ କର୍ଣ୍ଣେଲ ସୂର୍ଯ୍ୟନାରାୟଣ ମହାପାତ୍ର ଆମ କଥାରେ ପଡ଼ିଥିଲା, ଆମେ ତାକୁ ତିନି ମିଶି ଉଡେଇ ଦେଲୁ। ଆଉ ଯୋଉ ସେ ସୈନିକର ଭାଇ ସବ୍ ଇନ୍ସପେକ୍ଟର, ସେଦିନ ସେ ଦୀନବନ୍ଧୁ ମାଷ୍ଟର ସାନପୁର ରିସେପସନ ଯାଇଥିଲି, ଆମକୁ ସେ ଚିହ୍ନିଦେଲା, ଆମେ ତାକୁ ମାରିଦେଲୁ। ମାରିଦେଇ ଗାଡ଼ି ଡିଗିରେ ପୂରେଇକି ନେଇଗଲି, ପାରାଦୀପ ସମୁଦ୍ରକୁ ଫିଙ୍ଗିଦେଲି। ଶଳା ତାକୁ ମାଛ କି କଙ୍କଡ଼ା ଖାଇଗଲେ। ହେଇଠି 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 ମତ୍ସ୍ୟକନ୍ୟା, ଏଇ ସେମାନଙ୍କ ଆସିବା ଟାଇମ୍ ହେଇଗଲାଣି। ତମେ ଗୋଟେ କର, ତମେ ଯାଅ, ସିଏ ଆସିଲେ ତମେ ଆସିବ, ପାହାନ୍ତାକୁ ଆସିବ। ସେ ଶଳା ଦିଟା ଭାରି ଆଇଁସିଆ, ତମକୁ ଦେଖିଲା ମାନେ କଞ୍ଚା ଖାଇଯିବେ। ଏ କଞ୍ଚା ମାଂସ ଉପରେ ତାଙ୍କର ଭାରି ଲୋଭ, ମାନେ ପାଟିରୁ ସାଙ୍ଗେ ସାଙ୍ଗେ ଲାଳ ହୁଏ। ତମେ ଯାଅ, ପାହାନ୍ତାକୁ ଆସିବ।
ହଉ, ହେଲା ହେଲା, ମୁଁ ଯାଉଛି। ତମେ କିନ୍ତୁ ଏଇଠି ଥିବ।
ନା, ମୁଁ ତ ଏଇଠି ଅନେଇକି ରହିଲି।
ମୋ ରାଣ।
ହଁ।
ରହିଥିବ।
ହଁ।
Good night, bye.
ଶଳା କି ସୁନ୍ଦରୀ ଇଏ ବେ! ଶଳା ମୋ ଜୀବନରେ ଏମିତିକା ସୁନ୍ଦରୀ କୋଉଠି ଦେଖିନି। ଶାଳୀ କହିଲା କଣ ନା ମତ୍ସ୍ୟ କନ୍ୟା। ଏଠି ହଁ ବେ, ଶଳା ମତ୍ସ୍ୟ କନ୍ୟା ମାନେ ଏମିତି ମଝିରେ ମଝିରେ ଦେଖା ଦିଅନ୍ତି। ଶଳା ଇଏ ମୋରି ଭାଗ୍ୟକୁ ଜୁଟିଗଲା। କି ଭାଗ୍ୟ ମୋର, ଆଜି ମତ୍ସ୍ୟ କନ୍ୟା ସାଙ୍ଗରେ ମୋର ରୋମାନ୍ସ ହବ। ଶଳା ଯିଏ ଯୋଉଠି ଯାହା କହୁଛି କହୁ, ମୁଁ ଏଇଠି ଜଗିକି ବସିଲି ପାହାନ୍ତା ଯାଏ।
ଓହୋ, ସେ ଇଡିଏଟ ଗିରିଧାରୀଟା ଗଲା କୁଆଡେ? ଗିରିଧାରୀ, ଓ ଗିରି, ଓ ତମେ ଏଇଠି ବସିଛଟି? ମୁଁ କେତେ ଡାକିଲି?
ମତେ କିଛି କୁହନି, ମତେ କିଛି ଶୁଭୁନି, ମୁଁ ବର୍ତ୍ତମାନ ଅଲଗା ରାଜ୍ୟରେ ଅଛି।
ବାଜେ କଥା ବନ୍ଦ କର। ପରିସ୍ଥିତି ବର୍ତ୍ତମାନ ଖରାପ ଆଡୁ ଗତି କରୁଛି। ଆଜି ରାତି 12ଟା ପରେ ଭାରତର ପ୍ରଧାନମନ୍ତ୍ରୀ 500 ଟଙ୍କିଆ, 1000 ଟଙ୍କିଆ ସବୁ ବନ୍ଦ କରିଦେବେ।
ତାମାନେ ସର୍ଜିକାଲ ଷ୍ଟ୍ରାଇକ୍।
ଏବେ କଣ ହବ ଚିନ୍ତା କର। କୋଟି କୋଟି ଟଙ୍କା ଆମର ଆଜି ନଷ୍ଟ ହେଇଗଲା। ହଁ, ସେଟା ପୋତା ହବ, ନହେଲେ ପୋଡ଼ା ହବ।
ତାହେଲେ ତ ଆମ ମିଶନ କେବେ ଆଉ କାମ କରିବନି।
ଗଲା, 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 ସବୁ ପ୍ଲାନ୍ ପ୍ରୋଗ୍ରାମ ଆମର ସବୁ ରଦ୍ଦ ହେଇଗଲା।
ହେଲେ ଆମର ଭବିଷ୍ୟତ ପନ୍ଥା ଥିଲା ରାଜନୀତି।
ହଁ, ରାଜନୀତି କରି ମୁଁ ପ୍ରଧାନମନ୍ତ୍ରୀ ହେଇଥାନ୍ତି। ସେଇଥିପାଇଁ ମୋ ରାସ୍ତାରୁ ସବୁ କଣ୍ଟା ଗୁଡାକ ମୁଁ ସଫା କରୁଥିଲି।
ଆଉ ତମ ଭାଉଜକୁ ମାରିବାର ପ୍ଲାନ୍?
ଆଉ ତମ ପୁତୁରା ଝିଅକୁ ଶେଷ କରିବାର ପ୍ଲାନ୍?
ସଫା କରିଦିଅ। ତମ ଭାଉଜକୁ ଆମ ରାସ୍ତାରୁ ନ ହଟେଇଲେ ସେ ଆମର ସବୁ ପ୍ଲାନ୍ ଗୁଡାକ ଜାଣିପାରିବ। କାହିଁକି ନା ତା ସ୍ୱାମୀ ହତ୍ୟାର ପ୍ରତିଶୋଧ ନେବା ପାଇଁ ସେ ଯାଏ ସଧବା ଅଛି।
ବୁଝିଲ, ଗୋଟେ ନାରୀର ଜିତ୍ ନାଗୁଳି ଜିତ୍ ସହିତ ସମାନ।
ହଁ, ମୁଁ ପ୍ରଧାନମନ୍ତ୍ରୀ ହବା ପାଇଁ ମୁଁ ମୋ ଭାଉଜଟାକୁ ବି ମୁଁ ମାରିଦେବି। ମୋ ବଡ଼ ଭାଇର ବଂଶକୁ ମୁଁ ସଫା କରିଦେବି। ହଁ, ମୋ ଭାଉଜ ହାତରେ ଏବେ ଶାସକ ଦଳ। ଆଗାମୀ ଇଲେକ୍ସନ ପାଇଁ ସିଏ ଏମଏଲଏ ପାଇଁ ଷ୍ଟାଣ୍ଡ କରିବେ। ମୁଁ ପ୍ରଥମେ ମୋ ଭାଉଜଟାକୁ ମାରିଦେବି। ହଁ, ଭାଉଜଟାକୁ ମୁଁ ନିଶ୍ଚୟ ମାରିଦେବି। ଆରେ, ପ୍ରଧାନମନ୍ତ୍ରୀ ହବାର ଇଚ୍ଛା, ମୁଁ ଚାହେଁ ସମଗ୍ର ଦେଶକୁ ଶାସନ କରିବାର ଲକ୍ଷ୍ୟ, ଯୋଉ ଲକ୍ଷ୍ୟ ନେହେରୁର ଥିଲା, ଯୋଉ ଲକ୍ଷ୍ୟ ଜିନ୍ନାର ଥିଲା। ସେଇଥିପାଇଁ ମୁଁ ବାବର ଆଉ ଆଉରଙ୍ଗଜେବ ଭଳି ପ୍ରଥମେ ମୋ ବଂଶକୁ ମୁଁ ନିପାତ କରିଦେବି। ମୁଁ ମୋ ବାଟ ସଫା କରୁଛି, ତମେ ଦି ଜଣ ତମ କାମରେ ଲାଗି ପଡ଼। ଆରେ, ପାକିସ୍ତାନକୁ ଫୋନ କର, ସିଏ ଆମକୁ କିଛି ପରାମର୍ଶ ଦଉ।
ପାକିସ୍ତାନ, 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 ପାକିସ୍ତାନର ମୁଣ୍ଡ କିଛି କାମ କରୁନି। ସର୍ଜିକାଲ ପରଠୁ ସେ ଖାଲି କାମୁଡ଼ା ବିଲୁଆ ଭଳିଆ ହଉଛି।
ଓହୋ, ବର୍ତ୍ତମାନ ଯେମିତି ଆମ ଅବସ୍ଥା।
ଆମର ଏ ଅବସ୍ଥା ରହିବନି। ଆମକୁ ସର୍ଜିକାଲ ଷ୍ଟ୍ରାଇକ୍ କରିବାକୁ ପଡ଼ିବ। ଘରେ ବାହାରେ ଦେଶରେ ସବୁଆଡ଼େ କେବଳ ସର୍ଜିକାଲ ଷ୍ଟ୍ରାଇକ୍।
ତମେ ଯୁଆଡ଼େ ଯାଉଛ, ମୋର କିନ୍ତୁ ଏଠୁ କୁଆଡ଼େ ଯିବାର ନାହିଁ। ବର୍ତ୍ତମାନ ମତ୍ସ୍ୟକନ୍ୟା ଆସିବ, ମତେ କୁଣ୍ଢେଇକି କହିବ, କିଏ ଭାଇ?
ସେହେନ୍ସା।
ବା, କିଏ ତୁ?
ଆତଙ୍କବାଦୀଙ୍କ ଚମ। ଏ ହିନ୍ଦୁସ୍ତାନ ମାଟିରେ ଆତଙ୍କବାଦୀଙ୍କ ଛାଇ ସୁଦ୍ଧା ରଖେଇ ଦେବିନି। ସୀମା ପାର ଆତଙ୍କବାଦୀଙ୍କ ଠାରୁ ମୋ ଦେଶର ଆତଙ୍କବାଦୀମାନେ ବେଶୀ ଭୟଙ୍କର। ମୁଁ ସେମାନଙ୍କ ମିଶନକୁ କେବେ ବି ସଫଳ ହେବାକୁ ଦେବିନି।
ହେଲେ ତୁ କାହିଁକି ପାହାନ୍ତିଆ ପାହାନ୍ତିଆ ଆସି ମତେ ହଇରାଣ କରୁଛୁ?
ଯେତେବେଳେ ଲୋକମାନେ ଶୋଇଯାଆନ୍ତି, ଯେତେବେଳେ ଚାରିଆଡ଼େ ସୁନସାନ ହେଇଯାଏ, ସେତେବେଳେ ରାଜରାସ୍ତାରେ ଚାଲୁଥାଏ ଏ ହିନ୍ଦୁସ୍ତାନର ସେହେନ୍ସା।
ତୋ କାମରେ ତୁ ଯା, ମୁଁ ବର୍ତ୍ତମାନ ଅଲଗା ମୁଡରେ ଅଛି, ମୋ କାମ ମତେ କରିବାକୁ ଦେ।
ତୁ ହଉଛୁ ମୋ ଲିଷ୍ଟର ପ୍ରଥମ ଟାର୍ଗେଟ। ତୋରି ରକ୍ତରୁ ପ୍ରଥମେ ମୁଁ ମିଶନ ଆରମ୍ଭ କରିବି, କାରଣ ତୁ ହଉଛୁ ମୋ ଦେଶର ପ୍ରଥମ ଆତଙ୍କବାଦୀ, ମାଟି ମା ମଣିଷର ପ୍ରଥମ ଶତ୍ରୁ। କାଶ୍ମୀର ଠାରୁ ଓଡ଼ିଶା ଯାଏ ଅନେକ ଦେଶପ୍ରେମୀକୁ ତୁ ହତ୍ୟା କରିଛୁ। ମାଟି ମାର ଯୋଗ୍ୟ ସନ୍ତାନ କର୍ଣ୍ଣେଲ ସୂର୍ଯ୍ୟନାରାୟଣ ମହାପାତ୍ରଙ୍କୁ ତୁ ମାରିଛୁ। ଆଜି ହଉଛି ତୋ ହିସାବ କିତାବର ଦିନ।
ବେ, ତତେ ଏ ଜାଗା କଥା କହିଲା କିଏ?
ଏ ସେହେନ୍ସାର ହଜାରେ ଆଖି, ଏ ହଜାରେ ଆଖିରେ ହଜାର ଲୋକଙ୍କର କାର୍ଯ୍ୟକଳାପକୁ ଦେଖିପାରୁଥାଏ।
ଏଇ, ମୁଁ ତ କଣ ଧରୁଛି, ମତେ ଛାଡ଼ିଦେ, ଯା ଯା, ମୁଁ ପଳେଇବି, ମୋର ଢେର କାମ ଅଛି।
ପଳେଇବୁ? ତାହେଲେ ଯା, ଛାଡ଼ିଦେଲି, ଯା।
ଛାଡ଼ିଦେଲ ଟି?
ଓକେ। ଆଜି ତୋର ଶେଷ ଦିନ ନୁହେଁ।
ଆଉ?
ଆଉ 7 ଦିନ ବାକି ଅଛି।
ମାତ୍ର?
ତୁ ଯଦି ଆଜି ମରିଯିବୁ, ତାହେଲେ ତୋର ସେ ଦି ଜଣ ସାଙ୍ଗ ଜାଣିବେ କେମିତି? ତତେ 7 ଦିନ ସମୟ ଦେଲି। ଏ 7 ଦିନ ଭିତରେ ତୁ ତୋ ଶେଷ ଇଚ୍ଛାକୁ ପୂରଣ କରିଦେ। ଆଉ 7 ଦିନ ପରେ ତୁ ଯୋଉଠି ଲୁଚିଲେ ବି ଏ ସେହେନ୍ସା ତତେ ଖୋଜି ଖୋଜି ବାହାର କରିବ, ଆଉ ତାପରେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଏ ପଳା, ଯା କହୁଛି ବେ, ପଳା। ମୁଁ ମଲ୍ଲାର ମହାପାତ୍ର। ପିତୃ ହତ୍ୟାର ପ୍ରତିଶୋଧ ନେବା ପାଇଁ ମୋତେ ଦୁଇ ଦୁଇଟା ଭୂମିକାର ଅଭିନୟ କରିବାକୁ ପଡୁଛି। କାନୁନକୁ ଫାଙ୍କିବା ପାଇଁ ଦିନ ହେଲେ ମାଇଚିଆ, ରାତି ହେଲେ ହେଇଯାଏ ମୁଁ ସେହେନ୍ସା ପୃଥ୍ୱୀରାଜ ଚୌହାନ। କେବଳ ପ୍ରତିଶୋଧ ନେବା ପାଇଁ ତୋ ଝିଅକୁ ମୁଁ ବାହା ହେଇଛି। ତୁ ଯେତେ ଦିନ ଯାଏ ବଞ୍ଚିଥିବୁ, ତୋ ଝିଅ ଏମିତି ଏଇ ଘରେ କାନ୍ଦି କାନ୍ଦି ମରୁଥିବ। ଶେଷରେ ଦେବୀଦତ୍ତ ମହାପାତ୍ର ମାନେ ମୋ ଦାଦା, ତମ ନାଁଟା ମୋ ତାଲିକାର ଶେଷ ଧାଡ଼ିରେ ଅଛି। ସମୟ ଆସିବ, ସେତେବେଳେ ଜାଣିପାରିବ ସର୍ଜିକାଲ ଷ୍ଟ୍ରାଇକ୍ କାହାକୁ କହନ୍ତି।
ମୁଁ ପ୍ରିୟଙ୍କା ଚୌହାନ, ଉଚ୍ଚ ଶିକ୍ଷିତା। ପିଲାଟି ଦିନରୁ ଦୁଃଖ କଷ୍ଟ ଏସବୁ କିଛି ବି ଜାଣିନଥିଲି। ହେଲେ ଆଜି ଦୁଃଖ କଷ୍ଟ ପ୍ରାକ୍ଟିକାଲର ପାଠ ମୁଁ ପଢ଼ୁଛି। ପିଲାଦିନେ ତୋ ପାଇଁ କାହାଣୀ ଶୁଣିଥିଲି, ପଢ଼ି ମଧ୍ୟ ଥିଲି, ହେଲେ ସେ କାହାଣୀଟା ଆଜି ମୋ ଭାଗ୍ୟରେ ଲେଖା ହେଇଯାଇଛି। 3 ଦିନ ହେଲାଣି ମୋତେ କିଛି ଖାଇବାକୁ ଦିଆଯାଇନି, କିନ୍ତୁ 3 ଦିନ ପରେ ଏ ପତ୍ର ଠୋଲାରେ ମୁଠାଏ ଭାତ। ମୁଁ କ୍ରୀତଦାସଙ୍କର ପୁନରାବୃତ୍ତି ମୋ ପାଇଁ ହେଇଛି। ଏଇ ମୁଠାଏ ଭାତ ଖାଇ ମୁଁ ବଞ୍ଚିବି କେମିତି? କେମିତି ମୁଁ ବଞ୍ଚିବି? ମୋ ଦେହ କଣ ହେଇଯାଉଛି, ମୋ ମୁଣ୍ଡ କଣ ହେଇଯାଉଛି। ଏ ବାବା, ତମେ ଦେଖିବ ଆସ, ତମ ଝିଅ କେମିତି ତାଲିବାନୀଙ୍କ କବଳରେ ପଡି ଯାଇଛି। ବାପା, ଦେଖିବ ଆସ, ଏଠି କେବଳ ତାଲିବାନୀ ମାନଙ୍କର ଅତ୍ୟାଚାର ଚାଲିଛି। ଦେଖିବ ଆସ ବାପା, ଏଠି ସମସ୍ତେ ମୋ ଶାଶୁ ସ୍ୱାମୀ ସମସ୍ତେ ଜଣେ ଜଣେ ତାଲିବାନୀ। କେବଳ ମତେ ବଞ୍ଚେଇ ରଖିବା ପାଇଁ ମୁଠାଏ ଭାତ ଦଉଛନ୍ତି। ହେଲେ ସେ ମୁଠାଏ ଭାତ ଖାଇ ମୁଁ ବଞ୍ଚିବି କେମିତି? କେମିତି ମୁଁ ବଞ୍ଚି? ମୋ ପେଟ, ମୋ ମୁଣ୍ଡ।
ନନସେନ୍ସ! ଖାଇବୁ ନେ ଖା।
ବୋଉ, ଆପଣ ଏ କଣ କଲେ? ମୁଠାଏ ବୋଲି ଭାତ, ସେଥିରେ ଆପଣ ବାଲି ପକେଇଦେଲେ।
ଆଉ କଣ ତତେ ଭଲ ଭାତ ଦିଆ ହେଇଯାଇଥାନ୍ତା? ପରୀକ୍ଷା ଦେବାକୁ ଆସିଛୁ ପରା। କଠିନ ପ୍ରଶ୍ନକୁ ଡରି ହଲ୍ ଛାଡି ତୁ ଯିବୁନି। ଏବେ ଡରି ଯାଉଛୁ କାହିଁକି?
3 ଦିନ ହେଲାଣି ମୁଁ କିଛି ଖାଇନି ବୋଉ। ସାବିତ୍ରୀ ବ୍ରତ ଦିନଠାରୁ ଯେ ଆଜି ପର୍ଯ୍ୟନ୍ତ ଉପାସରେ ଅଛି। ମତେ କୋଉ ଦିଟା ଖାଇବାକୁ ଦିଅନ୍ତୁ। ଦେଖନ୍ତୁ, ମୁଁ ପିଠି ଦେଖେଇଦେବି। ଆପଣଙ୍କର ଯେତେ ମାରିବା କଥା ଆପଣ ମନ ଇଚ୍ଛା ମାରିବେ।
ଖାଇବୁ ନାଇଁ? ତୁ ଖାଇବୁ? ଶାଶୁ ଘରେ ଯୋଉମାନେ ବୋହୂ ହେଇ ରୁହନ୍ତି, ସେମାନେ ଏମିତି ଉପାସ ରୁହନ୍ତି, କାରଣ ବୋହୂ ହବାଟା ଏତେ ସହଜ ନୁହଁ।
ମାନସିକ ସ୍ତରରେ ଯେତେବେଳେ ମୁଁ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଇସାରିଛି, ଅନ୍ତତଃ ପକ୍ଷେ ମୋତେ ଦିଟା ଖାଇବାକୁ ଦିଅନ୍ତୁ।
ଏ ମାଧବୀ ମହାପାତ୍ର ନ ଚାହିଁବା ପର୍ଯ୍ୟନ୍ତ ତୋ ପେଟକୁ ମୁଠାଏ ଦାନା ବି ଯାଇପାରିବନି।
ବୋଉ, ଆପଣଙ୍କର ମୋ ପ୍ରତି କଣ ଟିକେ ବି ଦୟା ଆସୁନି?
ନା, ଆସୁନି।
ବୋଉ,
ମୋ ସ୍ୱାମୀ ମରିଯିବା ପରେ ଲୋକମାନଙ୍କ ଉପରୁ ଦୟା, ମାୟା, ମମତା ମୁଁ ସବୁ କିଛି ଭୁଲି ଯାଇଛି। ମୋ ପାଖରେ କିଛି ନାହିଁ, ସେସବୁ କିଛି ନାହିଁ। ଏ ମଣିଷଙ୍କ ଉପରୁ ମୋର ବିଶ୍ୱାସ ତୁଟି ଯାଇଛି, ପଥର ହେଇଯାଇଛି ମୋ ଛାତି। ଏ ଛାତି ଭିତରୁ ମାର ମମତାଟା ମରିଯାଇଛି।
କିନ୍ତୁ ସେଥିରେ ମୋର ଦୋଷ ରହିଲା କଣ?
ଦୋଷ ତୋର ନୁହଁ ବେ, ଦୋଷ ତୋ ଜିଦ୍ର, ଦୋଷ ତୋ ଇଚ୍ଛାର। ତୁ ଜିଦ୍ କରି ଚତୁର୍ଥୀ ରାତିରୁ ଆଜି ପର୍ଯ୍ୟନ୍ତ ଏଇ ପୁରୁଷ ବେଶ ହେଇ ରହୁଛୁ, ସେଥିପାଇଁ ତତେ ପ୍ରାୟଶ୍ଚିତ କରିବାକୁ ପଡିବ।
ମୁଁ କିନ୍ତୁ ମୋ ନିଜ ଇଚ୍ଛାରେ ୟାକୁ ପିନ୍ଧୁନି ବୋଉ, ଆପଣଙ୍କ ପୁଅ ବାଧ୍ୟ କରି ପିନ୍ଧେଇଛନ୍ତି।
ପୁଣି ମୋ ପୁଅ ନାଁରେ ମିଛ କହୁଛୁ?
ନାଇଁ ବୋଉ।
ମୋ ପୁଅ ତତେ ବାଧ୍ୟ କରି ପିନ୍ଧେଇଛି? ମୋ ପୁଅ ପିନ୍ଧେଇଛି?
ବୋଉ, ମୋ କଥା ଟିକେ।
ମୋ ପୁଅ ପିନ୍ଧେଇଛି।
ବୋଉ, ମତେ ମାରନ୍ତୁନି ବୋଉ, ମୁଁ ମରିଯିବି।
ମରିଯା, ମରିଯା ତୁ।
ବୋଉ,
ହେଲେ ମତେ ଏମିତି ତୁ ଲୋକ ହସା କରନା, ମରିଯିବା ତୁ ଉଚିତ, ମରିଯା ତୁ। ଆସୁଣ, ଅସଲ କଥାଟା ମୁଁ ତତେ ଏ ଯାଏ କହିନି। ମୋ ସ୍ୱାମୀଙ୍କ ମର୍ଡର କେସ୍କୁ ତୋ ବାପା ଦୁର୍ବଳ କରିଦେଲା। ସବ୍ ଇନ୍ସପେକ୍ଟର ବିକ୍ରେତା ତଦନ୍ତରେ ତୋ ବାପା ସହଯୋଗ କଲାନି, ବରଂ ତଦନ୍ତକୁ ଶିଥିଳ କରିଦେଲା, ଯାହାଫଳରେ ସାକ୍ଷୀ ପ୍ରମାଣ ଅଭାବରୁ କେସ୍ଟା ଦୁର୍ବଳ ହେଇଗଲା।
ଦେଖନ୍ତୁ ବୋଉ, ମତେ ବିଶ୍ୱାସ କରନ୍ତୁ, ଏସବୁ ବିଷୟରେ ମୁଁ କିଛି ବି ଜାଣିନି। ଆଉ ଯଦି ଜାଣିଥାନ୍ତି ତାହେଲେ ମୁଁ ମୋ ବାପାଙ୍କୁ ଉତ୍ତର ମାଗିଥାନ୍ତି।
ଏ ତୋ ବାପା ଗୋଟାଏ ଆତଙ୍କବାଦୀ। ଏ ସମାଜର ସବୁ ସମ୍ପତ୍ତିକୁ ଯିଏ ଲୁଟ୍ କରେ ସେ କଣ ଭଲ ମଣିଷ? ସେଇଥିପାଇଁ ମୋ ପୁଅ ସହିତ ତତେ ବାହାଘର କରିବା ପାଇଁ ମୁଁ ଇଚ୍ଛା କରୁନଥିଲି। କେବଳ ମୋ ପୁଅର ଜିଦ୍ ପାଇଁ ମୁଁ ତତେ ଏ ଘରକୁ ବୋହୂ କରି ଆଣିଲି। ହଁ, ତୁ ଚାହିଁଥିଲେ ମତେ ପରିବର୍ତ୍ତନ କରିପାରିଥାନ୍ତୁ, ଯଦି ତୁ ଏ ପୁରୁଷ ବେଶରେ ରହିନଥାନ୍ତୁ। ଆଉ ତୁ ଯେତେବେଳେ ମତେ ଚ୍ୟାଲେଞ୍ଜ ଦେଇଛୁ, ତେଣୁ ଆଜି ମୁଁ ତତେ ମାରିଦେବି, ମାରିଦେବି ତତେ।
ନାଇଁ ବୋଉ, ମତେ ମାରନ୍ତୁନି।
ଆଜି ହବ ତୋ ପାଇଁ ଶେଷ ଦିନ।
ନାଇଁ ବୋଉ, ମାରନ୍ତୁନି ବୋଉ, ମତେ ମାରନ୍ତୁନି ବୋଉ, ବରଂ ମତେ ଆମ ଘରକୁ ପଠେଇ ଦିଅନ୍ତୁ।
ମାରିଦେବି ମୁଁ। ସେ ସୁଯୋଗ ମୁଁ ତତେ ଦେବିନି।
ବୋଉ,
ଏଇଠି ତତେ ପେଟ୍ରୋଲ ଢାଳି ନିଆଁ ଲଗେଇଦେବି।
ନାଇଁ ବୋଉ।
ଅପେକ୍ଷା କର, ମୁଁ ଆସୁଛି।
ବୋଉ, ମୋ କଥା ଟିକେ ଶୁଣନ୍ତୁ, ମୋ କଥା ତ ଟିକେ ଶୁଣି ଯାଆନ୍ତୁ ବୋଉ। ମୁଁ ପୁରା ଆପଣଙ୍କ ଝିଅ ପରି ବୋଉ, ମୋ କଥା ତ ଟିକେ ଶୁଣନ୍ତୁ ବୋଉ।
ଆପଣ ଏ କଣ କରୁଛନ୍ତି?
ଦେବଦତ୍ତ!
ଦାଦା, ଦାଦା, ମତେ ବଞ୍ଚେଇ ଦିଅନ୍ତୁ ଦାଦା, ନହେଲେ ମୁଁ ମରିଯିବି।
ଭାଉଜ, ଆପଣ ପ୍ରିୟକୁ ମାରିଦେବା ପାଇଁ ଚେଷ୍ଟା କଲେ କେମିତି?
ସେ ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ।
ଆପଣ ବାଧ୍ୟ, କାରଣ ପ୍ରିୟଙ୍କାକୁ ମୁଁ ଏ ଘରକୁ ବୋହୂ କରି ଆଣିଛି।
ବୋହୂ ଅଛି, ଅଛି, ସେ ବୋହୂ ଅବସ୍ଥାରେ ଅଛି।
ଭାଉଜ, ଏ ଡିଜିଟାଲ ଯୁଗରେ ବୋହୂମାନେ ଏମିତି ଚଳନ୍ତି?
ଏ ବଂଶର ବୋହୂମାନେ ସେମିତି କେବେ ଚଳିପାରିବେନି, କାରଣ ଏ ବଂଶର ଗୋଟେ ମର୍ଯ୍ୟାଦା ଅଛି, ପରମ୍ପରା ଅଛି।
ଆଉ ଏ ବଂଶରେ ବୋହୂକୁ ପୋଡ଼ି ଦେବାର ନଜିର କଣ ଅଛି?
ଦେବଦତ୍ତ!
ହଁ, ଚୁପ୍, ଏକଦମ ଚୁପ୍। ନାଲି ଆଖିର ଧମକ ଦେଇ ତମେ ମୋ ମୁହଁଟାକୁ ଚାପି ରଖିପାରିବନି। ନାଇଁ।
ତାମାନେ ତମେ ମତେ ଧମକ ଦଉଛ?
ଦରକାର ପଡ଼ିଲେ ଗୋଟାଏ ଜାଗାରେ ବସେଇ ଦେବି।
ଆଉ
ଦେବଦତ୍ତ!
ବୋଉକୁ ଆପଣ ଆଉ କିଛି ବି କୁହନ୍ତୁ।
ଆରେ ମା, ମୋ ବଡ ଭାଇ ମରିଗଲା ପରେ ତୋ ବୋଉର ମୁଣ୍ଡଟା ଖରାପ ହେଇଯାଇଛି। ଯା, ଭିତରକୁ ଯା। ଆରେ ଯା।
ଦେବଦତ୍ତ! ତାମାନେ ତମେ ମତେ
ଚୁପ୍, ଏକଦମ।
ଦେବଦତ୍ତ, ତମେ ତମ ଭାଉଜ ଉପରକୁ ହାତ ଉଠେଇ ପାରିଲ?
ହଁ, ଏଥିପାଇଁ ଦାୟୀ ହଉଛ ତମେ। ଆଉ ମୁଁ କିଛି କହିବିନି। ମୁଁ ଆଜି ମାରୁ ମାରୁ ତମକୁ ମାରିଦେବି, ମାରିଦେବି।
Hands up, Debadatta Mohapatra, ତା ନହେଲେ ମୁଁ ଫାୟାରିଂ କରିବାକୁ ବାଧ୍ୟ ହେବି।
ଆରେ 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 ଆରେ, ସବ୍ ଇନ୍ସପେକ୍ଟର, ତମେ ଆ ଭିତରକୁ ପଶି ଆସିଲ?
ତମେ ତମ ଭାଉଜକୁ ମାରୁଥିଲ କାହିଁକି?
ଏଇଟା ହଉଛି ଆମ ପାରିବାରିକ ମାମଲା।
ଏଥିରେ ମୁଣ୍ଡ ପୁରାନି କହୁଛି।
ଏଇଟା ହଉଛି ପାରିବାରିକ ହିଂସା। ଏ ପାରିବାରିକ ହିଂସାକୁ ଦମନ କରିବା ପୋଲିସର କାମ।
ମୁଁ ବୁଝିପାରୁନି ସବ୍ ଇନ୍ସପେକ୍ଟର, ୟା ବ୍ୟବହାର ଏମିତି ଦିନକୁ ଦିନ ବଦଳି ଯାଉଛି କେମିତି?
ସମୟ ସମସ୍ତଙ୍କୁ ଏମିତି ବଦଳେଇ ଦିଏ। ଯେମିତି ତମକୁ ବଦଳେଇ ଦେଇଛି, ମତେ ବଦଳେଇ ଦେଇଛି। ଆଉ ତମର ଏ ସବ୍ ଇନ୍ସପେକ୍ଟର ଜାଣିନି ପୁରୁଷ ରାଗିଗଲେ କେମିତି ଶୈତାନ ହେଇଯାଏ।
ଦେବଦତ୍ତ ମହାପାତ୍ର!
ଏଇଟା ହଉଛି ମହାପାତ୍ର ବଙ୍ଗଳା। ଆରେ ବ୍ରିଟିଶ ଅମଳରୁ ଏ ମହାପାତ୍ର ବଂଶର ଗୋଟେ ସ୍ୱତନ୍ତ୍ର ମର୍ଯ୍ୟାଦା ଅଛି। ବିନା ପରମିଶନରେ କୌଣସି ପୋଲିସ ଆମ ବାଉଣ୍ଡ୍ରି ଭିତରକୁ ପଶିବା ପାଇଁ ସାହସ କରନ୍ତିନି।
କାରଣ ତୁମେ ପୋଲିସକୁ ବିଭିନ୍ନ ଉପାୟରେ ତା ମୁହଁକୁ ବନ୍ଦ କରିଦିଅ, ହେଲେ ମୁଁ ସେ ପୋଲିସ ନୁହଁ।
ସବ୍ ଇନ୍ସପେକ୍ଟର, ଇଏ ମୋ ଦିଅର, ୟାଙ୍କୁ ମୁଁ ପୁଅ ଭଳି ସ୍ନେହ କରେ, କିନ୍ତୁ ଇଏ ଆଜି ମୋ ଉପରକୁ ହାତ ଉଠାଇ ଦେଇଛନ୍ତି।
ସେଥିପାଇଁ ଦାୟୀ ହଉଛ ତମେ। ତମେ ଗୋଟେ ନିରୀହା ବୋହୂକୁ ଜାଳି ମାରିଦେବା ପାଇଁ ବସିଥିଲ।
ସେ କଥା କାନୁନ ବୁଝିବ। କାନୁନକୁ ହାତ ମୁଠାକୁ ନେବାକୁ ତୁମେ ସାହସ କଲ କେମିତି?
ରକ୍ତ ଆଇନ କାନୁନ ତୋ ପାଖରେ, ସେଇଟା ଏଠି ଚାଲିବନି। ଏଠି ମହାପାତ୍ର ବଂଶର କାନୁନ ଚାଲେ। ଏଥିରେ ବେଶୀ ଯୁକ୍ତି ତର୍କ ନ କରି ଚୁପଚାପ ଏଠୁ ଚାଲିଯାଅ, ଯାଅ।
ସବ୍ ଇନ୍ସପେକ୍ଟର, ଏ ନନସେନ୍ସର ଧମକରେ ତମେ ଡରି ଯାଅନି। ଇଏ ମୋ ଉପରକୁ ହାତ ଉଠେଇଛି ମାନେ ୟା ଦଣ୍ଡ ପାଇବା ନିଶ୍ଚିତ ଦରକାର।
ଦେଖ ଦେଖ ସବ୍ ଇନ୍ସପେକ୍ଟର, ଏଇଟା ଆମ ଦିଅର ଭାଉଜର ମାମଲା। ବୋଉକୁ ମାରିଦେବା ପାଇଁ ବସିଥିଲା ବୋଲି ମୁଁ ଟିକେ ରାଗି ଯାଇଥିଲି। ତମେ ଯାଅ ଯାଅ।
ଆସୁଛି ମିସେସ୍ ମହାପାତ୍ର। ଯଦି କିଛି ଅସୁବିଧା ହୁଏ ମୋତେ ଫୋନ କରିବେ।
ଏବେ ତମେ ବାଟକୁ ଆସିଯାଅ ମାଧବୀ ମହାପାତ୍ର, କାରଣ ତମ ପାଇଁ ସବୁ ବାଟ ଗୁଡ଼ା ବନ୍ଦ ହେଇଗଲା। ଆଉ ବାଟ ବନ୍ଦ ହେଇଗଲେ ତମ ଥାଟଟା ବି ବନ୍ଦ ହେଇଯିବ। ଏ ମହାପାତ୍ର ବଂଶର ଉତ୍ତରାଧିକାରୀ ତମେ ନୁହଁ କି ତମ ପୁଅ ଝିଅ ନୁହନ୍ତି। ଏ ବଂଶର ଉତ୍ତରାଧିକାରୀ ମୁଁ, କେବଳ ମୁଁ। Mind it.
ଠିକ ଅଛି ଦେବୀଦତ୍ତ, ଆଜିଠାରୁ ତମ ସହିତ ମୋର ଲଢ଼େଇ ଆରମ୍ଭ ହବ। ଆଉ ମୁଁ ଦେଖିବି ତୋର ଏ ଉଡ଼ାଣଟା କେତେ ଦୂର।
ବେଳେ ବେଳେ ଲୁହ ଚାପି ହସିବାକୁ ହୁଏ, ଆଉ କାହା ପାଇଁ, ଆଉ କାହା ପାଇଁ, ଆଉ କାହା ପାଇଁ, ଆଉ କାହା ପାଇଁ। ବେଳେ ବେଳେ ମରି ମରି ବଞ୍ଚିବାକୁ ହୁଏ, ଆଉ କାହା ପାଇଁ, ଆଉ କାହା ପାଇଁ, ଆଉ କାହା ପାଇଁ, ଆଉ କାହା ପାଇଁ। ବେଳେ ବେଳେ ନିଜ ଭାଗ୍ୟ ହେଇଯାଏ ଭାଗ ଭାଗ, ବେଳେ ବେଳେ ନିଜ ଭାଗ୍ୟ ହେଇଯାଏ ଭାଗ ଭାଗ। ସେ ହାତରେ ସବୁ ଥାଏ, ସେ ହାତରେ ସବୁ ଥାଏ, ଏ ହାତ ଶୂନ୍ୟ। ସ୍ୱାମୀ ଦାନ ମହାପୁଣ୍ୟ, ସ୍ୱାମୀ ଦାନ ମହାପୁଣ୍ୟ, ସ୍ୱାମୀ ଦାନ ମହାପୁଣ୍ୟ, ସ୍ୱାମୀ ଦାନ ମହାପୁଣ୍ୟ, ସ୍ୱାମୀ ଦାନ ମହାପୁଣ୍ୟ।
ବିନୟ।
ବାପା,
ବଞ୍ଚିବାର ମାନେ ଜୀବନ ନା ଜୀବନର ମାନେ ବଞ୍ଚିବା?
ଆପଣ କଣ କହିବାକୁ ଚାହାନ୍ତି?
ବୋହୂ, ରେଳ ଯିବା ପାଇଁ ଯେମିତି ଗୋଟାଏ ରେଳ ଧାରଣା ତିଆରି ହେଇଛି, ମଣିଷ ବାଟରେ ଚାଲିବା ପାଇଁ ସେମିତି ଗୋଟାଏ ବାଟ ତିଆରି ହେଇଛି। ଆଉ ମଣିଷ ବାଟରେ ଚାଲିବା ହଉଛି ତାର ଧର୍ମ।
ବାପା, ମୋ ପାଇଁ ବାଟ କାହିଁ ବାପା? କୋଉ ବାଟଟା ଯେ ମୋର, ସେଇଟା ମୁଁ ଏପର୍ଯ୍ୟନ୍ତ ଠିକ୍ କରିପାରୁନି।
ବିନୟ,
ମୁଁ ଆଜି ଚାରି ଛକରେ ଠିଆ ହେଇଥିବା ଗୋଟାଏ ଭୁଲା ମଣିଷ। କେହି ବି ମତେ ମୋ ଠିକ୍ ବାଟ ମତେ ଚିହ୍ନେଇ ଦଉନାହାନ୍ତି ବାପା।
ବିନୟ, ମୁଁ ତମକୁ ବାଟ ଦେଖାଉଛି। ମୁଁ ଯୋଉ ବାଟ ତମକୁ ଦେଖାଉଛି ସେଇଟା ତମ ପାଇଁ ଠିକ ବାଟ।
ବୋହୂ, ତମେ ସାବିତ୍ରୀ ସୀତାଙ୍କ ବାଟକୁ କେବେ ଅନୁସରଣ କରିନ, ସତୀ ଅନୁସୟାଙ୍କ ଚରିତ୍ରକୁ ତମେ କେବେ ପଢିନ, ସେଇଥିପାଇଁ ଆଜି ପର୍ଯ୍ୟନ୍ତ ତମେ ଠିକ ବାଟ ଚିହ୍ନି ପାରିନ।
ଥାଉ ବାପା, ବାଟ ଚିହ୍ନିବାର ପାଠଟା ମତେ ଆଉ ପଢାନ୍ତୁ ନାହିଁ। I am not a country lady, I am high qualified. ମୁଁ ଜାଣିଛି ମୋ ପାଇଁ କୋଉ ବାଟଟା ଠିକ। You don't know what is civilization. So ନୀରବତା ରକ୍ଷା କରିବା ବୋଧହୁଏ ଭଲ।
ଦେଖ ଭାଉଜ, ବାପାଙ୍କୁ ଏମିତି କହିବାର ତମେ ଠିକ ହଉନି।
ବିନୟ, ମୁଁ ତୁମର ଭାଉଜ ହୋଇନାହିଁ। I am your wife.
ଏ ବୋହୂ, ଏଭଳି ଆଚରଣ ଅନ୍ତତଃ ପକ୍ଷେ ମୁଁ ତମଠୁ ଆଦୌ ଆଶା କରୁନି।
ବାପା, ଦିଅର ଭାଉଜର ରିଲେସନଟା ଦରକାର ହେଲେ ସ୍ୱାମୀ ସ୍ତ୍ରୀରେ ରୂପାନ୍ତରିତ ହୋଇପାରେ।
ବୋହୂ,
ଏହା ସେମିତି ଏକ ଅଶାଳୀନ ସମ୍ପର୍କ ନୁହେଁ।
ସମ୍ପର୍କରେ କେତେବେଳେ କଳଙ୍କି ଲାଗେ ସେ କଥାଟା ତମ ଅପେକ୍ଷା ମୁଁ ଅଧିକ ଜାଣିଛି।
ତାହେଲେ ଆପଣ ଚୁପ୍ ରହିଛନ୍ତି କାହିଁକି ବାପା? କାହିଁକି ଗୋଟେ ସତ୍ୟକୁ ଚାପି ରଖି ଏ ବଂଶରେ ଆପଣ କଳଙ୍କ ଲଗେଇ ଦଉଛନ୍ତି? କାହିଁକି ଗୋଟେ ନାରୀର ଜିଦ୍ ପାଖରେ ଆପଣ ସମସ୍ତେ ବନ୍ଧା ପଡ଼ି ଯାଇଛନ୍ତି?
ବିନୟ, ଆମ ଦୁହିଁଙ୍କ ସମ୍ପର୍କ ବିଷୟରେ ବାପା ଜାଣିବା ଉଚିତ। ସେ ଜାଣିଲେ ଜାଣନ୍ତୁ, ଏଥିରେ ଅସୁବିଧା ରହିଲା କୋଉଠି?
ଏ ବୋହୂ, ଏ ଦୀନବନ୍ଧୁ ମାଷ୍ଟର ଜଣେ ମଣିଷ, ତମ ଭଳି ପଶୁ ନୁହେଁ କି ପଶୁଙ୍କ ଭଳି ସେ ଚଳିପାରିବନି।
ବାପା,
କଣ କହିଲେ? ମୁଁ ପଶୁ? ଆପଣ ମତେ ପଶୁ କହିଲେ?
ତମେ ଖାଲି ପଶୁ ନୁହଁ, ତମେ ଗୋଟାଏ କଳଙ୍କିନୀ।
ବାପା,
ତମେ ଗୋଟାଏ ଚରିତ୍ରହୀନା। ଥାଉ ଥାଉ ବିନୟ, ମୋ ବୋହୂ ଆଜି ଠିକ କରିଛି। ଆରେ ବାକି ଥିବା ମହାଭାରତ ଯୁଦ୍ଧକୁ ସେ ଆଜି ଶେଷ କରିଦେଇଛି। ବାକି ଥିବା ମହାଭାରତ କାହାଣୀକୁ ସେ ଆଜି ସାରି ଦେଇଛି। ଆରେ ମୋ ବୋହୂ ମତେ ଆଜି ଜଣେଇ ଦେଇଛି, ଆଜିଠୁ ଏ ଘରେ ମହାଭାରତ ସରିଗଲା। ଏ ଦୀନବନ୍ଧୁ ମାଷ୍ଟରର ଚରିତ୍ର ଆଉ ଏଠି ଦରକାର ନାହିଁ।
ବାପା,
ଏଉଠୁ ଏବେ ମୋ ଚରିତ୍ର ଏ ମହାଭାରତ ଦୃଶ୍ୟରୁ ସରିଯିବା ନିହାତି ଦରକାର।
ବାପା,
ଏ ବୋହୂ, ଆରେ ମହାଭାରତରେ ପ୍ରତ୍ୟେକ ବୋହୂମାନଙ୍କର ଚରିତ୍ରକୁ ମୁଁ ପଢିଛି, ହେଲେ ତମ ଭଳି ବୋହୂ ମୁଁ ମହାଭାରତରେ ଦେଖିନି। ଏ ବୋହୂ, ଆରେ ତମ ବୋହୂ ପଣିଆ ପାଇଁ ଆଜି ତମକୁ ମୋର କୋଟି କୋଟି ପ୍ରଣାମ।
ନାଇଁ ବାପା, ନାଇଁ।
ବେଳେ ବେଳେ ନିଜ ଭାଗ୍ୟ ହେଇଯାଏ ଭାଗ ଭାଗ, ବେଳେ ବେଳେ ନିଜ ଭାଗ୍ୟ ହେଇଯାଏ ଭାଗ ଭାଗ। ସେ ହାତରେ ସବୁ ଥାଏ, ସେ ହାତରେ ସବୁ ଥାଏ, ଏ ହାତ ଶୂନ୍ୟ।
ବାବା, ଆପଣ ଏ କଣ କରୁଛନ୍ତି?
ହେ ବିଜୟ, ଆରେ ମୁଁ ବୋହୂକୁ ଦେଖୁଛି, ବୋହୂ ତୁ ମତେ ଛାଡ଼ିଦେ। ଆରେ ମୁଁ ଆ ଗୋଡ଼ତଳେ ପଡ଼ିଗଲେ ମତେ ଟିକେ ମୁକ୍ତି ମିଳିଛି।
ନାଇଁ ବାପା, ନାଇଁ। You street plus ଏତେ ସାହସ, ମୋ ବାବା ଶେଷରେ ତୋ ଗୋଡ଼ ତଳେ ପଡ଼ିବେ।
ବିଜୟ,
ଭାଇ, ଭାଇ,
ବିଜୟ, ଖବରଦାର, ମୋ ଦେହରେ ଯେମିତି ଆଉ ଥରେ ବି ହାତ ଦବନି।
ହାତ ଦେଲେ କଣ?
କରିବ? କଣ କରିବ ତମେ?
ମୁଁ ତମ ସମସ୍ତଙ୍କୁ ପୋଲିସରେ ଦେଇଦେବି।
ଦେଇଦିଅ ପୋଲିସକୁ, ବାନ୍ଧିଦିଅ ପୋଲିସ ଆମ ସମସ୍ତଙ୍କୁ। ହେଲେ ତା ପୂର୍ବରୁ ମୁଁ ତୁମକୁ ଏଇଠି ପିଟି ପିଟି ମାରି ଦେଇଥିବି।
ନାଇଁ ଭାଇ, ଭାଇ ତ
ବିଜୟ, ବିଜୟ।
କାହିଁକି ମୋ ଝିଅକୁ ମାରୁଛ? କାହିଁକି ମୋ ଝିଅ ମାରୁଛ? ଜାଣିଛୁ ସେ କାହା ଝିଅ? ସେ ହଉଛି ଗିରି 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 ଗିରିଧାରୀ ମହାନ୍ତି ଝିଅ ସେ।
ଆରେ ସେଇଥିପାଇଁ ତ ମୁଁ ତାକୁ ମାରୁଛି।
ବିନୟ, ତମେ ଏଠି ଠିଆ ହେଇ ଦେଖୁଛ କଣ? ତମରି ସାମ୍ନାରେ ଏ ନନସେନ୍ସଟା ମତେ ମାରୁଛି।
ତମେ ପରା ମୋର ସାନ ଯାଇ, ତମର ଆଗରେ ନାରୀ ନିର୍ଯାତନା ହଉଛି, ତମେ ଚୁପଚାପ ଠିଆ ହେଇଛ କଣ?
ମୁଁ ଠିଆ ହେଇନି, ମୁଁ ଖାଲି ଦେଖୁଛି।
କଣ?
ମହାଭାରତର ଶେଷ ଅଙ୍କଟା କୋଉ ଅଧ୍ୟାୟରେ ଶେଷ ହଉଛି ଆଉ କୋଉ ଅଧ୍ୟାୟରେ ପାଣ୍ଡବମାନେ ସ୍ୱର୍ଗାରୋହଣ କରୁଛନ୍ତି।
ଏଇ ଅଧ୍ୟାୟରେ, ଏଇ ଅଧ୍ୟାୟରେ। ଏଉଠୁ ଏବେ ମହାଭାରତ ଶେଷ ହବ। ଏବେ ମୁଁ ଏ ଘର ଛାଡ଼ି ଚାଲିଛି।
ନାଇଁ ବାପା।
ଏ ଯାଉନ। ଓୟ ସମୁଦି, ଏ ଯିବ ଯିବ ବୋଲି କହୁଛ, ଯାଉନ କାହିଁକି? ତମେ କଣ ଗରମ ପାଣି ଛାଟିଲେ ଯିବ? ତାପରେ ତମେ ତ ଯାହା କର୍ତ୍ତବ୍ୟ କରିବା କଥା କରିସାରିଛ, ଆଉ ତମରି ପାଇଁ ଏ ଭାଇ ଭାଇଙ୍କର ଡିଷ୍ଟର୍ବ ହଉଛି, ତମେ ଏଠୁ ଯାଉନ।
ଆଉ କଣ, ମୋ ବାପା ଘରୁ ଚାଲିଯିବେ?
ହଁ।
ଆଉ ତାପରେ ତମେ ବାପ ଝିଅ ଦି ଜଣ ଏ ଘରେ ରହି କଳି ମହାଭାରତ ଲେଖିବ।
ବିଜୟ, ଏ ପର୍ଯ୍ୟନ୍ତ ବି ସେ ମର୍ଡର କେସ୍ର ଫଟୋଟା ମୋ ପାଖରେ ଅଛି। ମୁଁ ଏବେ ବି ଚାହିଁଲେ ତମ ସାନ ଭାଇକୁ ଜେଲ୍ ପଠେଇ ଦେଇପାରେ।
ଆରେ ପଠେଇ ଦିଅ, ପଠେଇ ଦିଅ ମୋ ସାନ ଭାଇକୁ ଜେଲକୁ, ସେଥିପାଇଁ ମୋର ଟିକେ ବି ଦୁଃଖ ନାହିଁ। କିନ୍ତୁ ମୋ ଭାଇ ପାଇଁ ମୋ ବାପାଙ୍କୁ ମୁଁ କେବେ ଛାଡ଼ି ପାରିବିନି, କାହିଁକି ନା ମୋ ପାଇଁ ଆଗ ମୋ ବାପା, ତାପରେ ମୋ ସାନ ଭାଇ।
ଏଇ ଏଇ ରୀତା, ଏ ରାଣ୍ଡକୁ ଧମକ ଦେଲା ଭଳିଆ ତୁ ଧମକ ଶୁଣୁଛୁ କଣ ବେ? ଏ ତୋ କାମ ତୁ କର।
ତମେ ଠିକ କହିଛ ବାପା, ମୁଁ ଏଇ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ କରିବି ଆଉ ସମସ୍ତଙ୍କୁ ମୁଁ ପୋଲିସରେ ଦେଇଦେବି।
ତମେ ପୋଲିସକୁ ଫୋନ କରନି। ବାପା, ବାପା, ଭାଇ, ଭାଇ, ମୋ କଥା ଟିକେ ଶୁଣନ୍ତୁ, ମୋ ଶଙ୍ଖା ସିନ୍ଦୁରକୁ ଟିକେ ଦୟା କରନ୍ତୁ, ତାଙ୍କୁ ମନା କରନ୍ତୁ ବାପା, ପୋଲିସକୁ ଫୋନ କରିବାକୁ ଦିଅନ୍ତୁ।
ଏ ମା, ଏ ଆରେ ମୁଁ ତୋର ସେଇ ଶଙ୍ଖା ସିନ୍ଦୁର କଥା କହୁଛି। ଆରେ ତୋ ଶଙ୍ଖା ସିନ୍ଦୁର ପାଇଁ ଆଜି ଏ ଘରେ ଯୋଉ ମହାଭାରତ ସୃଷ୍ଟି ହେଇଛି, ମୁଁ ଆଉ ତାକୁ ଦେଖିପାରିବିନି ମା।
ବାପା,
ମୁଁ ଏବେ ଏ ଘର ଛାଡ଼ି ଚାଲିଛି।
ନାଇଁ ବାପା,
ନାଇଁ ବାପା, ଆପଣଙ୍କୁ କୁଆଡ଼େ ଯିବାକୁ ଦେବିନି। ଦରକାର ପଡ଼ିଲେ ମୁଁ ମୋ ସ୍ୱାମୀକୁ ଭୁଲିଯିବି, ମୋ ଶଙ୍ଖା ସିନ୍ଦୁରକୁ ଭୁଲିଯିବି, ହେଲେ ଆପଣଙ୍କୁ କୁଆଡ଼େ ଯିବାକୁ ଦେବିନି ବାପା।
ଏ ମା, ଆରେ ମୁଁ ତ ଶ୍ୱଶୁର, ଆରେ ମୁଁ ତମ ସମସ୍ତଙ୍କର ବାପା। ଆରେ ବାପା ହିସାବରେ ମୁଁ ତମ ସମସ୍ତଙ୍କର ସର୍ବନାଶ ଚାହେଁନି, ମୁଁ ତମ ସମସ୍ତଙ୍କର ମଙ୍ଗଳ ଚାହେଁ। ତୁ ମତେ ମନା କରନା ମା, ତୁ ମତେ ଯିବାକୁ ଦେ।
ନାଇଁ ବାପା,
ତତେ ମୋ ରାଣ। ଆରେ ଶ୍ୱଶୁର ହିସାବରେ ମୁଁ ତତେ ବାରମ୍ବାର ରାଣ ପକଉଛି, ତୁ ମତେ ଯିବାକୁ ଦେ। ହେଲେ ଗଲାବେଳେ ତତେ ଏତିକି କହିଯାଉଛି, ମୋ ବର୍ଷାଟା ତତେ ଲାଗିଲା
ବାପା।
ଆରେ ତୁ ଜୀବନରେ ସବୁ କିଛି ପାଇବୁ, ହେଲେ ବର୍ଷା ଭଳି ସ୍ତ୍ରୀ ତୋ ଜୀବନରେ ତୁ ଆଉ କେବେ ବି ପାଇବୁନି।
ବାପା।
ଆରେ ପ୍ରଥମ ସ୍ତ୍ରୀ କି ହରେଇଲେ ତୁ ଆଉ କେବେ ବି ପାଇବୁନି, କେବେ ନୁହେଁ।
ବାପା।
ଆସୁଛି ମା, ମତେ ଯିବାକୁ ଦେ।
ସମୁଦି, ଏ ମୋ ଆଡ଼େ ଟିକେ ଅନେଇକି ଯାଅ।
ମୋ ବାପା ଯୋଉ ଘରେ ନାହାନ୍ତି ସେ ଘରେ ବି ମୁଁ ଆଉ ରହିପାରିବିନି। ଯୋଉ ନିଆଁ ଏ ଘରେ ଜଳିଛି ସେ ନିଆଁ ପାଖରେ ଯିଏ ରହିବ ସିଏ ଜଳିବ।
ଭାଇ,
ମୁଁ ଯାଉଛି ରେ ବିନୟ। ଏ ଘରେ ଯୋଉ ନିଆଁ ଜଳୁଛି ସେ ନିଆଁକୁ ଲିଭେଇବାର ଏକମାତ୍ର ଲୋକ ହଉଛୁ ତୁ।
ଭାଇ,
ତେଣୁ ତୁ ଚିନ୍ତା କରିବୁ ଏ ନିଆଁଟା କେତେ ଦିନ ଜଳିବ।
ଭାଇ।
ଅନାନି ମା, ଯିଏ ଯୁଆଡ଼େ ଯିବା କଥା ଯାଆନ୍ତୁ, ତୁ କୁଆଡ଼େ ଯାଆନା। ତୁ ଏଠି ମଝି ଖଣ୍ଡ ହେଇକି ପୁରା ଷ୍ଟ୍ରଙ୍ଗ ହେଇକି ଠିଆ ହେଇଥା। ବେ ଯାହା ହବ ମୁଁ ବୁଝିବି, ତୋ ବାପା ଗିରି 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 ଗିରିଧାରୀ ମହାନ୍ତି ଅଛି, ବୁଝିଲୁ? ବୁଝିଲା ମା, ତୋତେ ଗୋଟେ ଭୂତ କହିଛି ମୁଁ ଏଇ 7 ଦିନ ଭିତରେ ମରିଯିବି।
ଭୂତ କହିଛି?
ହଁ, ଯେମିତି ସେ ଜ୍ୟୋତିଷ ସିଏ ଜାଣିନି, ତାଠାରୁ ବଡ଼ ଭୂତ ମୁଁ। ବେ ଅନେଇଛୁ କଣ? ଏଟା କାହିଁ ରଖିଲୁ? ଏଟାକୁ ଏ ଘରୁ ବିଦା କରୁନୁ ବେ, ଅଳିଆ ହଟା। ଏଇଠି ସାନ ଯାଇ ତମ ଭାଇ କହିଗଲେ କୁଆଡ଼େ ନିଆଁ ଜଳୁଛି।
ତମେ ଏକୁଟିଆ ଗୋଟେ ଦମକଳ ହେଇକି ସବୁ ନିଆଁକୁ ଲିଭେଇ ପାରିବ। ହଉ ମାରୁଛି, ଆସିଲା ମା, ମନେ ରଖିଥିବୁ, ତୁ ହଉଛି ଗିରିଗିରି ଗିରିଗିରି ଗିରିଧାରୀ ମହାନ୍ତି ଝିଅ।
ହେଇଗଲା, ହେଇଗଲା ତ ତମ ମନ ଶାନ୍ତି। ୟା ପରେ ଆଗକୁ ଦେଖ ଏ ଘରେ ସବୁ କଣ କଣ ଘଟଣା ଘଟୁଛି। ଆରେ ସ୍ୱାମୀ ଦାନ କରିଛ, ଏଇ ହଉଛି ତା ପରିଣାମ। ଆଉ ତମେ ରୀତା ମହାନ୍ତି, ମତେ ନେଇ ଯେତେ ଖେଳିବା କଥା ଖେଳ, ହେଲେ ଗୋଟେ କଥା ମନେ ରଖ, ସ୍ୱାମୀ ଭାଗ୍ୟରେ ଥିଲେ ମିଳେ। କାହାକୁ ଜୋର ଜବରଦସ୍ତ ବନ୍ଧା ରଖି ତାକୁ କେବେ ସ୍ୱାମୀ କରାଯାଏନି। Mind it.
ମୁଁ ଜାଣିଛି ବିନୟ, ତମେ ମୋ ଉପରେ ବିରକ୍ତ ହବ, ପୁଣି ମୋ ପାଖକୁ ଫେରି ଆସିବ, କାହିଁକି ନା ତମେ ଯେତେବେଳେ ଥରେ ମୋ ପ୍ରେମରେ ପଡ଼ିସାରିଛ, ଜୀବନ ସାରା ତମେ ମତେ ଭୁଲି ପାରିବନି। ଆଉ ୟାଠାରୁ ତମ ପାଇଁ ଯେତେ ବଡ଼ ବଡ଼ ଘଟଣା ଘଟିଲେ ବି ଘଟୁ, ମୁଁ କିନ୍ତୁ ସାରା ଜୀବନ ତମର ହେଇ ରହିବି। ଆଉ ତୁ ସାରା ଜୀବନ ମୋ ଦାସୀ ହେଇ ରହିବୁ, ଦାସୀ।
ସାରା ଜୀବନ ଦାସୀ ହେଇ ରହିବାରେ ମୋର ଦୁଃଖ ନାହିଁ, କିନ୍ତୁ ମୁଁ 7 କଳସ 8 ଦୀପକୁ ସାକ୍ଷୀ ରଖି ତାଙ୍କୁ ବିବାହ କରିଛି। ସେ ହେଉଛନ୍ତି ମୋ ସ୍ୱାମୀ। ଏବେ ବି ସେ ମୋତେ ଭଲ ପାଆନ୍ତି, ଏବେ ବି ସେ ମୋତେ ସବୁବେଳେ କୁହନ୍ତି।
ବର୍ଷା,
ଆଖି ସାରା ସପନ ଯେ ଯାହା ଲେଖେ ହସି ହସି, ସେଇ ଲେଖା ପଢ଼ିଦେଲି ତୋ ପାଖରେ ବସି ବସି।
ଫୁଲ କାନି ଭରଟା ଯାହା ଲେଖେ ଗୁଣୁ ଗୁଣୁ, ସେଇ କଥା ମୁଁ ଆଜି ଶୁଣିଦେଲି ଶୁଣୁ ଶୁଣୁ।
ବର୍ଷା, ଚତୁର୍ଥୀ ପରଠାରୁ ଆଜି ପର୍ଯ୍ୟନ୍ତ ମୁଁ ତମକୁ କିଛି ବି ଦେଇନି। ଇଚ୍ଛା କରିବି, ସେ ସୁଯୋଗ ମୋତେ ମିଳିନି। ଆଜି ଗୋଟେ ଉପହାର ଦେବି, ତମେ ରଖିବ?
ସ୍ୱାମୀ ଉପହାର ଦେବେ, ସ୍ତ୍ରୀ ପୁଣି ରଖିବନି? ଏକଥା ତମେ କହିପାରୁଛ କେମିତି? ସେ ଉପହାର ମତେ ଦିଅନ୍ତୁ।
ଏଇ ନିଅ, ଏଇଟା ହଉଛି ତମ ପାଇଁ ଉପହାର।
ନାଇଁ, ନାଇଁ, ଏ ଉପହାର ମୋର ଦରକାର ନାହିଁ, ଦରକାର ନାହିଁ ମୋର ସେ ଉପହାର।
ୟାଠାରୁ ବଡ଼ ଉପହାର ମୁଁ ତମକୁ ଦେଇପାରିବିନି ବର୍ଷା। ଏ ନିଅ, ଏ ଧଳା ଶାଢ଼ୀ ପିନ୍ଧି ତମେ ବିଧବା ହେଇଯାଅ।
ନାଇଁ, ତମେ ସେମିତି କୁହନି। ତମେ ତମ ଉପହାରକୁ ନେଇଯାଅ, ମତେ ଟିକେ ଦୟା କର।
କଣ ଆଉ ଦୟା କରିବି ତମକୁ? ୟାଠାରୁ ବଡ଼ ଦୟା ମୁଁ ତମକୁ ଆଉ କରିପାରିବିନି ବର୍ଷା।
ତମେ ସେମିତି କୁହନି, ତମର ସେ ଉପହାର ନେଇଯାଅ, ଦରକାର ନାହିଁ ମୋର ସେ ଉପହାର।
ଏ ବର୍ଷା, ତମେ ସବୁବେଳେ ମତେ ବିବ୍ରତ କଲ। ସବୁ ସମୟରେ ମୋ ମନ ତମକୁ ଖୋଜିଲା। ତମେ କୁହ, ଏ ସମୟରେ ମୁଁ କଣ ତମ ପାଖକୁ ଫେରି ପାରିବି? ମୋରି ସାମ୍ନାରେ ତମେ କଷ୍ଟ ପାଉଛ, ଇଚ୍ଛା କରିବି ମୁଁ ସେ କଷ୍ଟ ଯନ୍ତ୍ରଣା ତମକୁ ଉଦ୍ଧାର କରିପାରୁନି। ତାହେଲେ ମୁଁ ବଞ୍ଚିଛି ବୋଲି ତମେ ଭାବୁଛ କାହିଁକି? ତମେ ବିଧବା ହେଇଯାଅ ବର୍ଷା, ବିଧବା ହେଇଯାଅ।
ବେଳେ ବେଳେ ଲୁହ ଚାପି ହସିବାକୁ ହୁଏ, ଆଉ କାହା ପାଇଁ, ଆଉ କାହା ପାଇଁ, ଆଉ କାହା ପାଇଁ, ଆଉ କାହା ପାଇଁ। ବେଳେ ବେଳେ ମରି ମରି ବଞ୍ଚିବାକୁ ହୁଏ, ଆଉ କାହା ପାଇଁ, ଆଉ କାହା ପାଇଁ, ଆଉ କାହା ପାଇଁ, ଆଉ କାହା ପାଇଁ। ବେଳେ ବେଳେ ନିଜ ଭାଗ୍ୟ ହେଇଯାଏ ଭାଗ ଭାଗ, ବେଳେ ବେଳେ ନିଜ ଭାଗ୍ୟ ହେଇଯାଏ ଭାଗ ଭାଗ। ସେ ହାତରେ ସବୁ ଥାଏ, ସେ ହାତରେ ସବୁ ଥାଏ, ଏ ହାତ ଶୂନ୍ୟ। ସ୍ୱାମୀ ଦାନ ମହାପୁଣ୍ୟ,
ମୋର କୋଉଠି ବାଜେ ନାହିଁ।
ଆଉ?
ଏମିତି ଯଦି ବାଜୁ ବାଜୁ ବାଜି ଯାଇଥିବ ଆଉ।
ହେଇଟି ତମ ଦେଖିଲା ଦିନଠାରୁ ନା ମୋ ମନ ଆଉ କୋଉଥିରେ ବି ଲାଗୁନି।
ମୋ ମନ ବି କୋଉଠି ନାଗୁନାହିଁ। ଖାଇଲେ ପିଇଲେ ଶୋଇଲେ, ଶୋଇ ଶୋଇ ମୁଁ ତମକୁ ସ୍ୱପ୍ନରେ ଦେଖୁଛି।
ହେ, ତମେ ମତେ ସ୍ୱପ୍ନ ଦେଖୁଛ?
ସ୍ୱପ୍ନରେ ତୋର ମୋର ପ୍ରେମ ହଉଛି, ଏମିତି ଆହୁରି କେତେ କଣ।
ତମେ ସତ କହୁଛ?
ଶୋଇଲା ମାତ୍ରେ ତ ମୁଁ ସ୍ୱପ୍ନରେ ଦେଖିଲି ଆଉ।
ତମେ ଆଉ କଣ ଦେଖୁଛ?
ସ୍ୱପ୍ନରେ ତୋର ମୋର ବାହାଘର ହଉଛି, ତୋର 10 12ଟା କୁକୁର ଛୁଆ ଭଳିଆ ଛୁଆ ହଉଛି, ଆଉ ସେ ଛୁଆ ଗୁଡାକ ଏ ବଜାର ସେ ବଜାର ରାସ୍ତାଘାଟ ସବୁ ବୁଲୁଛନ୍ତି।
ମୋର ଏତେ ଛୁଆ?
ତୁ ଯୁଆଡ଼େ ଯାଉ ସେ ଛୁଆ ଗୁଡାକ ଘୁଷୁରୀ ଛୁଆ ଭଳିଆ ତୋ ପଛଆଡ଼େ ସବୁ ଚାଲୁ ଯାଆନ୍ତି। ଆଉ ଯେ ସେ ଛୁଆକୁ ପଚାରନ୍ତି ଏ ଛୁଆର ବାପା କିଏ, ସେ ଛୁଆମାନେ କହନ୍ତି ମୁଁ ନୀଲଠା।
ଆଚ୍ଛା, ମତେ ଦେଖିଲା ପରେ କଣ କହନ୍ତି?
ହେଇ ଦେଖ ରେ, ଛୁଆ ଜନ୍ମ କରିବା ମେସିନ୍ ଯାଉଛି। ଆଉ ଯାହାର ଛୁଆଟିଏ ଦରକାର ହୁଏ ସିଏ ତତେ ସାଙ୍ଗରେ ନେଇଯାଏ, ତୁ ତାକୁ ଛୁଆଟିଏ ଦେଉ, ତାପରେ ପୁଣି ପଳେଇ ଆସୁ।
କାଇଁ, ମୁଁ କଣ ପବ୍ଲିକ ଏରିଆରେ ହେଇଛି?
ତୁ ତ ସେୟା ହେଇଯାଇଛୁ ଆଉ। ତା ନ ହେଇଥିଲେ ପ୍ରଥମ ଦିନ ଦେଖାରେ ଡ ଢ ପଢେଇ ବଡି ମସଲ ଦେଖେଇକି ଯାଇଛୁ ଯେ ଯାଇଛୁ, ଆଉ ଦେଖା ଦଉନୁ।
କଥା କଣ କି ନୀଲଠା ଭାଇ?
କଣ?
ଧରା ଦେଲେ କଥା ସରେ, ହାଏ ମଜା ଦୂରେ ଦୂରେ ଧରା ଦେଲେ।
ଏ ନା, ମୁଁ ସେମିତିଆ ଟୋକା ନୁହଁ। ମୁଁ ଧରିବି ମାନେ ଛାଡ଼ିବି ନାହିଁ। ମୁଁ ଶୁଣୁଛି ତୁ କୁଆଡ଼େ ଆଠେଇଁ ତାଠେଇଁ ଯାଇ ବାଜିଲୁଣି, ମୋ ଛାତି ଫାଟି ଯାଉଛି। ଏମିତିଆ ସୁନ୍ଦରିଆ ଚେହେରାକୁ ତୁ ଆଉ କାହାକୁ କାହିଁକି ଦଉଛୁ?
ତମର କଣ ମନ ନାହିଁ?
କଣ?
ଆମେ ପରା ମିଶନ ଇଣ୍ଡିଆରେ କାମ କରୁଛେ। ଆମ ମିଶନ ନ ସରିଲା ପର୍ଯ୍ୟନ୍ତ ଆମେ ବାହା ହେଇପାରିବାନି କି ଏକାଠି ରହିପାରିବାନି।
ହଁ, ନହେଲା ନାହିଁ କଣ ସେଥିରେ ଅଛି? ସତରେ ନହେଲା ନାହିଁ, ମିଛରେ ହଉ।
ହେଁ?
ତୁ ମତେ ସ୍ୱପ୍ନରେ ଛୁଇଁ ଦେବୁ, ମୁଁ ତତେ ସ୍ୱପ୍ନରେ ଛୁଇଁ ଦେବି। ଆ ଛୁଇଁ ଦିଏ, ଛୁଇଁ ଦିଏ।
ତାପରେ କଣ ହବ ଜାଣିଛ?
କଣ?
ଲୋକମାନେ କହିବେ, ହେ ତାକୁ ଛୁଇଁ ଦେଲା ରେ ପୋଲିସ ବାବୁ, ତାକୁ ଛୁଇଁ ଦେଲା ରେ ପୋଲିସ ବାବୁ, ନାହିଁ ତ ତାର ନିଜର ନା ଘର ନା ଠିକଣା ନା ଅଣ୍ଟିରେ ନାହିଁ ତ ଡାବୁ, ହେ ତତେ ଛୁଇଁ ଦେଲା ରେ ପୋଲିସ ବାବୁ।
ହେ ଲୋକଙ୍କ କଥା ମାରେ ଗୁଲି, ବେଶୀ ନହେଲା ନାହିଁ, ଥରେ ମାତ୍ର ଆମେ ହଜିଯିବା।
ତାପରେ ଲୋକମାନେ କଣ କହିବେ ଜାଣିଛ?
କଣ?
ଲୋକମାନେ କହିବେ, ପାପ ଲୁଚେଇଛି ପଣତ କାନି।
ତୁ କହିବୁ ନା ଏ କଥା ମିଛ।
ସମସ୍ତେ ପରା ମତେ ମିଛେଇ ମା କହିବେ।
ବେଶୀ ନହେଲା ନାହିଁ, ଥରେ ମାତ୍ର ଲଜ୍ଜା ଗଲେ ମେ।
ଲୋକମାନେ ମିଛଟାରେ ମତେ କଲ ଗାଲ ବୋଲି କହିବେ।
ହେ, ଲୋକମାନେ କଣ କହିବେ? ମୁଁ କହୁଛି ଲଭଲି ମ୍ୟାଡାମଙ୍କ ଲଭ ଷ୍ଟୋରି ତୋରି ପାଖରେ।
ତମେ ଶେଷରେ ଏ କଥା କହିପାରୁଛ?
ପାରୁନାହିଁ, ଖାଉଛି। ଚୁମଟେ ବାହା ହେଇ ପଡେ, ବୋହୂ ହେଇ ଆମ ଘରକୁ ପଳେଇଆ।
ତାପରେ ଲୋକମାନେ କଣ କହିବେ ଜାଣିଛ?
କଣ?
ବୋହୂ ମାନଙ୍କୁ ସାବଧାନ।
ତାହେଲେ କଣ ଆମ ଲାଇଫଟା ଏମିତି ଚାଲିଯିବ?
ନାଇଁ।
ହଉ।
ମୋ ମନଟା, ମୋ ଦେହଟା ସିନା ମୋ ପାଖରେ ଅଛି, ହେଲେ ମୋ ମନଟା ପରା ତମ ପାଖରେ।
କାଇଁ, ମୁଁ ତ ତମ ମନକୁ କୋଉଠି ପାଉନି।
ପାଇବ, ଖାଲି ଆମ ମିଶନଟା ସରିଯାଉ।
ତାହେଲେ ଆଜି ମିଶନରେ କାହା ପାଳି?
ଗିରିଧାରୀ ମହାନ୍ତି।
ଏ, ତୁ ଟିକେ ରହ, ତୁ ଟିକେ ରହ, ମୁଁ ଗୋଟେ ମିନିଟ୍ ନୀରବ ପ୍ରାର୍ଥନା କରିଦିଏ।
ହଁ, ତମେ ତା ପାଇଁ ନୀରବ ପ୍ରାର୍ଥନା କରିବ?
ହଁ, କାଇଁ ଜାଣିନୁ? ସିଏ ପା ମୋ ବାପା।
What?
ହଁ।
ସେ ତମ ବାପା?
ହଁ।
ତମ ବାପା ଗୋଟେ ଆତଙ୍କବାଦୀ?
ହେ, ଆତଙ୍କବାଦୀଙ୍କ ଗୁରୁ। ମୁଁ ଆଗରୁ ଜାଣିନଥିଲି, ଏଇ ମିଶନରୁ ମୁଁ ଜାଣିଲି।
ମୁଁ ତାକୁ ଏଠିକି ଡକେଇଛି, ଆଉ ଏଠି ଆସିଲା ପରେ ତା ବିଚାରଟା ମୁଁ କରିବି। ହଁ, ତମେ ଯଦି କହିବ ମୁଁ ତାକୁ ଛାଡ଼ିଦେବି।
ନା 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 ନା, ସେଇଟା ମରିବା ଦରକାର। ନିଜ ମାତୃଭୂମିର ଇଜ୍ଜତକୁ ଯିଏ ବିଦେଶୀ ହାତରେ ଟେକି ଦିଏ ସେଇଟା ମଣିଷ ନୁହଁ, ସେଇଟା ହେଉଛି ଗୋଟେ ଆତଙ୍କବାଦୀ, ସେଇଟାର ମରିବା ଦରକାର। ତମେ ସାଇଟ୍ ହେଇଯାଅ, ମୁଁ ବାପାଙ୍କୁ ଟିକେ ମୁଁ ଶେଷ ଦର୍ଶନ କରିଦିଏ। ହଁ।
ଆଚ୍ଛା ହଉ, ତମେ ଏଇଠି ଥାଅ, ତାହେଲେ ମୁଁ ଆସୁଛି। ହଁ, ଆସୁଛି।
ହେ, ସେ ଶାଳେ ମତ୍ସ୍ୟଗନ୍ଧା ପାଖରେ ଲୁଚିଗଲେ ହୁଅନ୍ତା, ସେଇଠିକି ସେ ଭୂତ ଯାଇପାରିବନି। ତା ପାଖକୁ ଚାଲିଯିବି, ଶଳା ତା ଦେଖା ପାଇବି କି ନାହିଁ ନା, ପୁଅ ପାଖକୁ ପଳେଇ ଯାଆନ୍ତି ଯେ, ହେଲେ ସେଟା ପୋଲିସ କନେଷ୍ଟବଳ, ସିଏ ତ ଭୂତକୁ ଟେକି ଧରିବ, ଆଉ ମତେ କ'ଣ ସମ୍ଭାଳିକି ରଖିବ ସେ?
ବାପା ନମସ୍କାର।
ନମସ୍କାର। ଏ ବାବା, ତୁ ଇଆଡ଼େ କୁଆଡ଼େ ଆଇଛୁ?
ମୁଁ ଆଇଲି ତମକୁ ଟିକେ ଦେଖିବି ବୋଲି।
ଦେଖିବୁ? ହଉ ଦେଖେ ଦେଖେ, ଭଲିକି ଦେଖେ। ହୁଏତ ଆଉ ତୁ ଦେଖିପାରିବୁ କି ନାହିଁ, ଭଲିକି ଟିକେ ଦେଖେ।
କାଇଁ, ତମେ କ'ଣ ବିଦେଶ ଚାଲିଯିବ ନା କ'ଣ?
ନାଇଁ, ମୋର ସିଆଡ଼ୁ ଚିଠି ଆସିଲାଣି।
ହଁ, ଇଆଡ଼ିକା କଥା ଆଉ ତମର କାଇଁ ମନେ ପଡ଼ିବ?
ବୁଝିଲି ବାପା।
ହଁ।
ମୁଁ ଖାଲି ଏକୁଟିଆ ଅଛି ବୋଲି ମୋ ମନରେ ଇଆଡ଼ୁ ସିଆଡ଼ୁ କଥା ପଶି ଯାଉଛି। ଆରେ ତୋ ବୋଉ ଥିଲେ କ'ଣ ଏମିତି ଅବସ୍ଥା ହେଇଥାନ୍ତା? ଆଚ୍ଛା ଇଏ ବାପା, ତୁ ଏଠି କେତେ ଟାଇମ୍ ରହିବୁ?
ହଁ, ମୁଁ ତ ଢେର ସମୟ ହେଲା ଆଇଲିଣି।
ହଉ।
ମୁଁ ଆସିଛି କେବଳ ତମକୁ ଟିକେ ଦେଖିବି।
ଆଚ୍ଛା।
ବହୁତ ଦିନ ହେଲା ଦେଖା ହେଇନଥିଲା ତ। ହଁ, ଏବେ ଦେଖିଦେଲି, ମୁଁ ମୋର ଯାଉଛି। ପୁଣି ଦେଖା ହବ ହାର।
ହଁ, ଯା।
ହଁ, ଚାଲ ନୀଲଠା ଚାଲ, ତୋ ବାପା ପାଇଁ ଚତୁର୍ଥ ପ୍ରହର କରିବୁ।
ହେଲେ ସେ ଶାଳୀ ମତ୍ସ୍ୟକନ୍ୟା କହିଥିଲା ଏଇଠିକି ଆସିବ ବୋଲି, ଗଲା କୁଆଡ଼େ? ମୋତେ ତ କହିଥିଲା ଏଇଠି ଅପେକ୍ଷା କରିବା ପାଇଁ, ଏପର୍ଯ୍ୟନ୍ତ ଗଲା କୁଆଡ଼େ ସେ?
ତୁମେ ଆସିଛ ମେରି ଜାନ। दिखाओ दिखाओ, तुम्हारा गला दिखाओ। तुम्हारा गले में माला डाल दूंगी।
ଦେ ଦେ, ଜଲ୍ଦି ଦେ, ସେଇ କାମଟା ସାରିଦେ, ମୁଁ ପୁରା ପାଚି ଯାଇ, ତାପରେ ଯାହା ହବ ଦେଖିବା।
ମାଳା ଡାଲିଲା ପରେ ତମେ ମୋର ପତି ପରମେଶ୍ୱର
ଏ ମୁଁ ପରା ଅଧା ପତି ବନିଗଲିଣି। ତୁ ଗଳେଇ ଦେ, ଗଳେଇ ଦେ ମୋ ପାଖରେ।
ହଁ।
ହେଇଠି, ଇଏ ତମେ ମୋ ପାଇଁ ଆଉ ଗୋଟେ ଆଣିବନି ହାର, ମୁଁ ତୋ ପାଖରେ ଗଳେଇଥାନ୍ତି।
नो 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 नो, वही चलेगा चलेगा।
ଚଲେଗା?
ଚଲେଗା।
ହଉ, ଚାଲୁଛନ୍ତି ଚାଲୁ।
ସେହେନ୍ସା।
ଆଇଲା, ଇଏ ଭୂତ ଆଇଲା।
ଗିରିଧାରୀ ମହାନ୍ତି।
ଇଏ ତୁ ମୋ ନାଁ ମନେ ରଖିଛୁ? ଏ ମତ୍ସ୍ୟକନ୍ୟା, ମତେ ଲୁଚେଇ ଦେ, ଭୂତ ମତେ ଖାଇଯିବ, ମତେ
ସେ ମତ୍ସ୍ୟକନ୍ୟା ନୁହେଁ।
ଆଉ?
ସେ ମୋ ମିଶନର ଲୋକ।
ତାମାନେ ଇଏ ଭୂତୁଣୀ ରେ। ଏତେ ଦିନ ଯାଏ ମୁଁ ଭୂତୁଣୀ ପ୍ରେମରେ ପଡ଼ିଥିଲି। ଏ ଭୂତ ଭାଇ, ମତେ ଛାଡ଼ିଦେ, ମୁଁ ମୋ ରାସ୍ତାରେ ଯାଇ।
ମୁଁ ଭୂତ ନୁହେଁ।
ଆଉ?
ମଲ୍ଲାର ମହାପାତ୍ର। ଆଜି ତୋର ଶେଷ ଦିନ।
ଏ ମହାପାତ୍ର ପୁଅ, ତୁ କାହିଁକି ମୋ ପଛରେ ପଡ଼ିଛୁ? ମୁଁ କଣ ତୋର ଦୋଷ କରିଛି?
ତୁ ମୋ ବାପାଙ୍କୁ ମାରି ଦେଇଛୁ। କହ, ମାରିଛୁ ନା ନାହିଁ?
ହଁ, ମୋର ଭୁଲ ହେଇଛି, ମୁଁ କାନ ଧରି ଉଠବସ ହଉଛି, ଆଉ ଏମିତିକା ଭୁଲ ଜମା କରିବିନି। ମତେ
କାହିଁକି ତୁ ମୋ ବାପାଙ୍କୁ ମାରିଲୁ?
ସେ କଥା କଣି ବାପା, ଇଏ ତୋ ବାପା ଆମ ବିରୁଦ୍ଧରେ ଲାଗିଲା, ଆମ ନାଁରେ ଆଡ଼େ ସାଡ଼େ ଯାଇ ସଭା ସମିତିରେ ମିଛ କଥା କହିଲା, ତେଣୁ ଆମେ ତାକୁ ମାରିଦେଲୁ।
ତମେ କେତେ ଜଣ?
3 ଜଣ, ମୁଁ ଆଉ ସେ ଇନ୍ସପେକ୍ଟର ପୃଥ୍ୱୀରାଜ।
ତୃତୀୟ ଜଣକ କିଏ?
ତୋ ଦାଦା ଦେବୀଦତ୍ତ ମହାପାତ୍ର।
ମୋ ଦାଦା ଦେବୀଦତ୍ତ ମହାପାତ୍ର ବାପା ମର୍ଡର କରିଛି? କିନ୍ତୁ କାହିଁକି?
ସେ ଚାହେଁ ଏ ଦେଶର ପ୍ରଧାନମନ୍ତ୍ରୀ ହବ, ସେଇଥିପାଇଁ ଗୋଟେ ବଡ଼ ରାଜନୀତି ଦଳ ଗଢ଼ିଛି, ଆଉ ସେ ରାଜନୀତି ଦଳକୁ କୋଟି କୋଟି ଟଙ୍କା ଦଉଛି, ଆଉ ସେ ଟଙ୍କା ଆତଙ୍କବାଦୀ ମାନେ ତାକୁ ଦିଅନ୍ତି। କାହିଁ କହିଲ? ଏ ଭାରତର ଗୁପ୍ତଚର ସେ ତାକୁ ଜଣାଉଛି, ଆଉ ସେଇ ଟଙ୍କା ନେଇ ଆମେ ତ ବିଡ଼ା ବିଡ଼ା ଟଙ୍କା ପାଉଛେ। ଇଏ ଦେଶ ଯୁଆଡ଼େ ଯାଉଛି ଯାଉ, ଆମର କିଛି ଅସୁବିଧା ନାହିଁ।
ଆଉ ସେ ସଞ୍ଜୟ ପାରଦର୍ଶୀ କି?
ହଁ, ସେ କଥା କଣ କି ବାପା, ଏଇ ଯୋଉ ଦୀନବନ୍ଧୁ ମାଷ୍ଟର ସାନପୁର ରିସେପସନ ଆମେ ସବୁ ଯାଇଥିଲୁ, ସେ ଆମକୁ ଚିଠି ଦେଲା ତ ଆମେ ତାକୁ ମାରିଦେଲୁ।
କେବଳ ସେଇ ମର୍ଡର ପାଇଁ ଆଜି ମୋ ଭଉଣୀ କାନ୍ଦି କାନ୍ଦି ମରୁଛି। ତୋରି ଝିଅ ମୋ ଭଉଣୀ ଉପରେ ଗୋଟେ ରୀତିମତ ଅତ୍ୟାଚାର ଚଲେଇଛି। ତୁ ଯେତେବେଳେ ଏତେ ସବୁ ପାପ କରିଛୁ, ତୋର ବଞ୍ଚିବାର କୌଣସି ଅଧିକାର ନାହିଁ। ଯା, ସେ ପାରିରେ ମୋ ବାପାଙ୍କ ପାଖରେ ତୁ ପ୍ରାୟଶ୍ଚିତ କରିବୁ। ଯା।
ମତେ ଛାଡ଼ିଦେ।
ସହିଂସା, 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 ସହିଂସା। ସହିଂସା, ସହିଂସା।
ସାଲା, Come on!
ଠିକ ଅଛି, ତୁ ଗାଡ଼ି ପାଖକୁ ଯା, ଯା।
ଓ madam Mohapatra, good day.
Same to you.
ଆପଣ ଝିଅକୁ ଦେଖିବାକୁ ଆସିଛନ୍ତି ବୋଧେ? ଆପଣଙ୍କ ଝିଅ ଏଠି ଖୁବ୍ ଭଲରେ ଅଛି। ତା ଛଡ଼ା ଆପଣଙ୍କ ପାଖରେ ତ ସବୁ ଖବର ପହଞ୍ଚି ଯାଉଥିବ। ବର୍ଷା, ବର୍ଷା, ଆରେ କୁଆଡ଼େ ଗଲୁ? ମୋ ପାଇଁ ଚେୟାରଟା ଆଣେ। ବର୍ଷା।
କିଏ ତୁ? ମୋ ସାମ୍ନାରେ ଚେୟାର ପକେଇବାର ଯୋଗ୍ୟତା ତୋର ଅଛି?
ମ୍ୟାଡାମ ମହାପାତ୍ର।
ସାଇଲେନ୍ସ! ମୁଁ ଦୀନବନ୍ଧୁ ବାବୁଙ୍କ ପାଖକୁ ଆସିଥିଲି। ଏ ପରିବାରର ସେ ଜଣେ ଲୋକ ଯିଏକି ମୋ ସାମ୍ନାରେ ଚେୟାର ପକେଇ ବସିପାରିବେ। ଆଜେ ବାଜେ ଲୋକ ମୋ ସାମ୍ନାରେ ବସିବାକୁ ସାହସ କରନ୍ତିନି।
କ'ଣ କହିଲେ? ମୁଁ ବାଜେ ଲୋକ? ଆପଣ ମତେ ବାଜେ ଲୋକ କହିଲେ?
ନିହାତି ଅଭଦ୍ର ଘରର ଝିଅ ତୁ। ତା ହେଇନଥିଲେ ମୋ ସାମ୍ନାରେ ତୁ ଚେୟାର ପକାଇ ବସି ନଥାନ୍ତୁ।
ମ୍ୟାଡାମ ମହାପାତ୍ର।
ଚେୟାର ପକେଇ ବସିବାର ଅଭ୍ୟାସ ଯାର ଥାଏ, ସେ ଏଣେ ତେଣେ ବୁଲି କଥା ହୁଏନି।
ଓ you.
ଓ, ଗିରିଧାରୀ ମହାନ୍ତିଙ୍କ ଝିଅ ତ। ଆଚରଣର ବଂଶର ଇତିହାସ ପଢି ହେଇଯାଉଛି।
ଖବରଦାର ମିସେସ୍ ମହାପାତ୍ର, ମୋ ବାପା ନାଁ ଧରିବାକୁ ଆଉ ଜମାରୁ ଚେଷ୍ଟା କରନ୍ତୁନି।
ଓ, ବାଧି ଯାଉଛି ନାଇଁ? ନିର୍ମୂଳି ଲତା ତ।
କ'ଣ ହେଲା? ମୁଁ ନିର୍ମୂଳି ଲତା? ମୋ ଘରକୁ ଆସି ଆପଣ ମତେ ଏତେ କଥା କହିପାରୁଛନ୍ତି କେମିତି?
ଏଇ, ତୁ ଦୀନବନ୍ଧୁ ବାବୁଙ୍କୁ ଡାକ।
ସେ ଏଠି ନାହାନ୍ତି।
କୁଆଡ଼େ ଗଲେ?
I don't know.
ତୋ ସ୍ୱାମୀକୁ ଡାକ।
ସେ ବି ଏଠି ରହୁନାହାନ୍ତି।
ଆରେ, ସ୍ୱାମୀ ରହୁନାହାନ୍ତି, ଶ୍ୱଶୁର ରହୁନାହାନ୍ତି, ଆଉ କ'ଣ ତୁ ଏ ଘରେ ରହି ମାଙ୍କଡ଼ ନାଚ କରୁଛୁ?
ମ୍ୟାଡାମ ମହାପାତ୍ର, କ'ଣ କହିଲେ? ମୁଁ ମାଙ୍କଡ଼ ନାଚ କରୁଛି?
ମାଙ୍କଡ଼ ଛୁଆ ମାଙ୍କଡ଼ ନାଚ କରିବନି ତ ଆଉ କ'ଣ କରିବ?
ମ୍ୟାଡାମ ମହାପାତ୍ର।
ଏଇ, ମା ସହିତ ଝିଅ କେମିତି କଥାବାର୍ତ୍ତା କରାଯାଏ ସେତିକି ତ ମା ତତେ ଶିଖାଇନି।
ଖବରଦାର କହୁଛି, ମୁଁ ଇଚ୍ଛା କଲେ ତମକୁ ଏଠୁ ବାହାର କରିଦେଇପାରେ।
ହଁ, ଆପଣ କହୁଥିଲୁ, ଏବେ ତମେକୁ ଚାଲି ଆସୁଣି।
ଓହୋ।
ହଁ, ଛୋଟ ଲୋକ ଘର ଝିଅ ତ, ଯାହାର ଶିକ୍ଷା ଦୀକ୍ଷା ଯେତିକି ସେ ସେତିକି ହିଁ କହିବ।
ଓହୋ, ଛାଡ଼ନ୍ତୁ ସେ କଥା। ଆପଣ ଏଠି କାହିଁକି ଆସିଛନ୍ତି ପ୍ରଥମେ ସେଇ କଥା କୁହନ୍ତୁ।
ମୋ ଝିଅକୁ ଦେଖା କରିବାକୁ ଆସିଛି।
ଓ, I C. ବିବାହର 4 ମାସ ପରେ ଆଜି ଆପଣଙ୍କ ଝିଅ କଥା ମନେ ପଡ଼ିଗଲା। ଓକେ, ମୁଁ ଡାକି ଦଉଛି। ବର୍ଷା, ବର୍ଷା, ଆରେ ତୋ ମମି ଆସିଛନ୍ତି ତୋତେ ଦେଖା କରିବାକୁ।
ମମି ନୁହଁ, ବୋଉ ବୋଲି କହ।
ଆଚ୍ଛା, ଶୁଦ୍ଧ ଓଡ଼ିଆଣୀ। Thank you. ବର୍ଷା, ତୋ ବୋଉ ଆସିଛନ୍ତି।
ଥାଉ, ତାକୁ ଆଉ ଡାକିବା ଦରକାର ନାହିଁ। ତା ଦାଣ୍ଡରେ ଥୁଆ ହେଇଥିବା ଗାଡ଼ି ଦେଖି ସେ ଠିକ ବୁଝି ସାରିବଣି। ମୋ ଜ୍ୱାଇଁକି ଡାକ।
ଆପଣଙ୍କ ଜ୍ୱାଇଁ ଏ ଘରେ ଅଛନ୍ତି କି ନାହିଁ ସେ କଥା ମୁଁ ଜାଣିନି। ତା ଛଡ଼ା କିଏ ଆପଣଙ୍କ ଜ୍ୱାଇଁ? ବିନୟ? ସେ କେବେ ଆପଣଙ୍କ ଜ୍ୱାଇଁ ଥିଲେ, ହେଲେ ଏବେ ସେ କ'ଣ କହୁଛନ୍ତି ତାଙ୍କ ମୁହଁରୁ ଶୁଣି ନିଅ।
ବୋଉ।
ହଁ, ହେଲା ହେଲା।
ଆପଣ କେତେବେଳେ ଆସିଲେ?
ଏବେ ଆସିଲି।
ଘର ଭିତରୁ ଚାଲୁନାହାନ୍ତି, ଏଠି କ'ଣ କରୁଛନ୍ତି?
ଏଇଟା କ'ଣ ଘର? ଏଇଟା କ'ଣ ଏ ଘର ଝାଡ଼ୁଦାର? ବ୍ୟବହାର ଶିଖିନି? କାହାକୁ କେମିତି ବ୍ୟବହାର କରାଯାଏ ସେତିକି ଜାଣିନି? ଏମିତି ଲୋକ ପୁଣି ଏ ଘରେ ଅଛନ୍ତି?
ବୋଉ, ଆପଣ ଘରକୁ ଚାଲନ୍ତୁ।
ଘର କୋଉଠି ତମର ଅଛି ଯେ ମୁଁ ଘରକୁ ଯିବି?
ମାନେ?
ଯୋଉ ଘରେ ଜିଅନ୍ତା ଦେବତା ରୁହନ୍ତି ତାକୁ ହିଁ ପ୍ରକୃତ ଘର କୁହାଯାଏ। ହେଲେ ଏ ଘରେ ତ ଗୋଟେ କଞ୍ଚା ଡାହାଣୀ ରହୁଛି, ଏ ଘରକୁ ମୁଁ ଯିବି କେମିତି?
You mad Madhabi Mohapatra! Binay!
କାଇଁ ଗୋଟେ ବିନୟ ହଉଛ? ସେ ଯେମିତି ନ ଜାଣନ୍ତୁ ଏ ଘରେ ସମସ୍ତେ ଖରାପ ଲୋକ, ସେଇଥିପାଇଁ ମାଇଲା।
ଆଚ୍ଛା ବିନୟ, ମୋ ଝିଅ କେମିତି ଅଛି?
ସେ କଥା ଆପଣ ଆପଣଙ୍କ ଝିଅକୁ ପଚାରିଲେ ଜାଣିପାରିବେ।
ମୁଁ ତମକୁ ପଚାରୁଛି ବିନୟ, ମୋ ଝିଅ ମୁଁ ତମକୁ ଦେଇଥିଲି।
I am sorry, ଆପଣଙ୍କ ଝିଅ ମୋତେ ପାଖରେ ରଖିନାହାନ୍ତି। ଗୋଟା ଛାତ ତଳେ ଆମେ 2 ଜଣ ରହୁଥିଲେ ବି ଆମ 2 ଜଣଙ୍କ ଭିତରେ ଫାଟ ସୃଷ୍ଟି ହେଇସାରିଛି।
ବର୍ଷା, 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 ତୋର ଇଏ କି ବେଶ?
କହିଦିଅ ତମ ବୋଉଙ୍କୁ ସବୁ ସତ କଥା କହିଦିଅ।
କହିଦେ ବର୍ଷା, ଏ ଘରେ ଯାହା ସବୁ ଘଟଣା ଘଟୁଛି ତୋ ବୋଉକୁ ସବୁ ସତ କହିଦେ।
କହ ବର୍ଷା, କଣ ହେଇଛି? କହ ବର୍ଷା, କଣ ହେଇଛି କହ।
ବୋଉ, ହଠାତ୍ ଯେମିତି ସୁନାମି ମାଡ଼ି ଆସି ମଣିଷର ସବୁ ସ୍ୱପ୍ନକୁ ଉଜାଡ଼ି ଦିଏ, ଠିକ୍ ସେମିତି ମୋ ଜୀବନକୁ ସୁନାମି ମାଡ଼ି ଆସିଛି।
ଆରେ କଣ ହେଇଛି କଥାଟା ଖୋଲିକି କହ।
ବୋଉ, ତୁ ମରୁଭୂମିରେ ଓଟ ଦେଖିଛୁ? ମରୁଭୂମିରେ ଘାସ ନଥାଏ, ଥାଏ କେବଳ ବୁଦ୍ଧିବିଦିକା କଣ୍ଟା ଗଛ। ବିଚରା ଓଟଟା ଭୋକ ବିକଳରେ ସେ କଣ୍ଟା ଗଛକୁ ଖାଇଯାଏ। ହେଲେ ସେ କ'ଣ ଜାଣିଥାଏ ତା ନିଜ ରକ୍ତ ସେ ନିଜେ ଖାଉଛି ବୋଲି?
ବର୍ଷା, କହ ବର୍ଷା, କଣ କଥାଟା ତୁ ସତ କହ ମୋ ଆଗରେ କହ।
ବୋଉ, ମୁଁ ମୋ ବାହା ହେଇ ଶାଶୁ ଘରକୁ ଆସି ସାରିଛି। ଶାଶୁ ଶ୍ୱଶୁର ସ୍ୱାମୀ ମୋ ପାଇଁ ସବୁ କିଛି। ଶାଶୁ ଶ୍ୱଶୁରଙ୍କ ପାଇଁ ଗୋଟେ ଝିଅ ତାର ସବୁ ଖୁସିକୁ ତ୍ୟାଗ କରେ। ଠିକ୍ ସେମିତି ମୁଁ ମୋ ବାହା ହେଇ ଘରକୁ ଆସିବା ପରେ ମୋ ସ୍ୱାମୀଙ୍କ ଉପରକୁ ଗୋଟେ ବିପଦ ମାଡ଼ି ଆସିଛି।
ଆରେ କଣ ସେ ବିପଦ? ତୁ ମତେ ସେ କଥା ଜଣେଇଲୁନି କାହିଁକି? କହ, କଣ ବିପଦ?
ସେ କଥା ମୁଁ କହୁଛି ଶୁଣନ୍ତୁ। ଚତୁର୍ଥୀର ପ୍ରୀତିଭୋଜନ ରାତ୍ରିରେ ତମ ଜ୍ୱାଇଁ ଏ ଘରେ ତାଙ୍କ ସାଙ୍ଗକୁ ମର୍ଡର କରିଦେଇଛନ୍ତି। ଆଉ ମର୍ଡର ହେଇଥିବା ଲୋକଟା ହଉଛି ପୋଲିସ ସବ୍ ଇନ୍ସପେକ୍ଟର ବିକ୍ରାନ୍ତଙ୍କ ଭାଇ। ଆଉ ଏ କଥାଟା ମୁଁ ଆଉ ମୋ ବାପା ଜାଣି କେସ୍ଟାକୁ ଚପେଇ ଦେଇଛୁ, ଯାହାଫଳରେ କି ମୁଁ ଏ ଘରେ ଯାହା କହୁଛି ସେଇଆ ଚାଲିଛି।
ନାଇଁ ଲୋ ବାପା, ଆଉ ତୋ ରାଜ ଚାଲିବ ନାହିଁ। ଯୋଉ ବାପା ସାଙ୍ଗରେ ପଡ଼ି ତୁ ଏ ଘରେ ରାଜ ଚଳେଇଥିଲୁ, ସେ ବାପା ତୋର ଆଉ ନାହିଁ, ଚାଲି ଯାଇଛି।
ମାନେ ମୋ ବାପା ଗଲେ କୁଆଡ଼େ?
ପୁରା ଫଟୋ ହେଇଯାଇଛି। ମୁଁ ଏ ବାପାର ଅସ୍ଥି ନେଇଯାଇଛି।
ନାଇଁ ବାପା।
ହେ ବାପା, ତମ ଝିଅ ଆଉ କାହା ଭରସାରେ ନାଚି କୁଦି ହବ? କୋଉଠି ଫୋନ କରୁଛୁ?
ପୋଲିସକୁ। ମୋ ବାପାଙ୍କ ମର୍ଡର କେସରେ ସେ ତଦନ୍ତ କରିବେ।
ମୁଁ କିଏ କହନି? କିରେ, ମୁଁ ପା ପୋଲିସ। ତୁ ତୋ ବାପା କଥା ମତେ ପଚାରୁନୁ, ମୁଁ କହିବି। ତୋ ବାପା ହଉଛି ଗୋଟେ ଆତଙ୍କବାଦୀ। କାଶ୍ମୀର ଘାଟିରେ ରହି ପାକିସ୍ତାନୀ ଆତଙ୍କବାଦୀକୁ ଭାରତ ଭିତରକୁ ଅନୁପ୍ରବେଶ କରାଉଥିଲା। ସର୍ଜିକାଲ ଷ୍ଟ୍ରାଇକ୍ ପରେ ପୋଲିସ ହାତରେ ଧରା ପଡ଼ିଯିବ ବୋଲି ଓଡ଼ିଶା ପଳେଇ ଆସିଲା। ମୋରି ପାଖରେ ରହିଲା। ପ୍ରଥମେ ରହିକି ସୂର୍ଯ୍ୟନାରାୟଣ ମହାପାତ୍ରଙ୍କୁ ମର୍ଡର କଲା।
ଏସବୁ ମିଛ।
ମିଛ ନୁହେଁ, ସତ।
ମ୍ୟାଡାମ ମହାପାତ୍ର, ଆପଣ ମୋ ବାପାଙ୍କ ଅସ୍ଥିକୁ ଫୋପାଡ଼ି ଦେଲେ।
ତୋ ବାପା ଗୋଟାଏ ଆତଙ୍କବାଦୀ।
ନାଇଁ, ମିଛ, ଏସବୁ ମିଛ।
ତୋ ବାପାର ସବୁ ଟେକ୍ନିକ ଖବର ତୁ ଜାଣିଛୁ, ତେଣୁ ତୁ ବି ହଉଛୁ ଗୋଟେ ଆତଙ୍କବାଦୀ। ତୁ ଏ ଘରେ ରୀତିମତ ଆତଙ୍କ ଚଳେଇଛୁ।
ନାଇଁ, ମୁଁ କିଛି କରିନି।
ଖାଲି ସେତିକି ନୁହଁ, ସବ୍ ଇନ୍ସପେକ୍ଟର ବିକ୍ରାନ୍ତ ପାଟ୍ଟଯୋଶୀଙ୍କ ଭାଇକୁ ମର୍ଡର କରିବା କେସ୍ ତୋ ବାପା କରିଛି, ସେଥିରେ ତୁ ବି ସାମିଲ ଅଛୁ।
ନାଇଁ ନାଇଁ, ସେ ମର୍ଡର ବିନୟ କରିଛି। ମୁଁ ସେ କେସଟାକୁ ଜାଣିଶୁଣି ଚପେଇ ଦେଇଛି। ବିନୟ ସେ ମର୍ଡର ବିନୟ କରିଛନ୍ତି।
ନାଇଁ, ଆରେ ଆଉ ମତେ ବଞ୍ଚାଇ ରଖିବା ଦରକାର ନାହିଁ କି ଏମିତି ଜୀବନ ନେଇ ବଞ୍ଚିବା ମୋର ଦରକାର ନାହିଁ।
ଦେଖ ବିନୟ, ତମେ ଜମା ବ୍ୟସ୍ତ ହୁଅନି, ମୋ ସାକ୍ଷୀ ଉପରେ ସବୁ ନିର୍ଭର କରେ।
ଚୁପ୍ କର। ପୋଲିସକୁ ମୁଁ କହିବି ମୁଁ ସେ ଲୋକଟାକୁ ମାରି ଦେଇଛି, ମୁଁ ଦୋଷୀ।
ନାଇଁ ନାଇଁ, ତମର କିଛି ହବନି, କିଛି କହିବନି ତମେ।
ତମେ ମତେ ଭୁଲି ଯାଅ ବର୍ଷା, ଆଉ ଭୁଲି ଯାଇଛେ ତମ ସହିତ ମୋର ବାହାଘର ହେଇଥିଲା ବୋଲି। ଏ କେସ୍ର ସମାଧାନ ମୁଁ ଆଜି କରିବି। ମୁଁ ନିଜେ ଯାଇ ପୋଲିସକି କହିବି ମୁଁ ମର୍ଡର କରିଛି, ମୁଁ ଦୋଷୀ, ବାନ୍ଧି ନିଅ ମତେ। ଏଇ ବର୍ଷା, ତମ ବୋଉ ଆସିଛନ୍ତି, ପାରିବ ତ ତମ ବୋଉଙ୍କ ସାଙ୍ଗରେ ତମ ବାପ ଘରକୁ ଚାଲିଯାଅ। ଚାଲିଯାଅ, ତମେ ଚାଲିଯାଅ।
ଏ ମା, ଏଇ ତୋର ଏଠି ରହିବା ଦରକାର ନାହିଁ, ଚାଲ ମୋ ସାଙ୍ଗରେ ଚାଲ। ଆରେ ମନା କରନି, ଆ ମୋ ସାଙ୍ଗରେ ଆ।
ନାଇଁ ନାଇଁ, ମୋ ବାପା।
ଭଗବାନ, ମୋର ସବୁ ପ୍ଲାନ୍ ପ୍ରୋଗ୍ରାମ ଫେଲ୍ ହେଇଗଲା। ମୁଁ କ'ଣ ବିନୟକୁ ପାଇପାରିବିନି?
ହଁ, ବିନୟ କଥା ଛାଡ଼େ, ତୋର କ'ଣ ଅବସ୍ଥା ହବ ସେ କଥା ତୁ ଚିନ୍ତା କରେ। ଜେଲ ଯିବୁ କି କ'ଣ ସେ କଥା ତୁ ଜାଣିପାରୁଛୁ?
କ'ଣ କହିଲୁ? ମୁଁ ଜେଲ୍ ଯିବି?
ହଁ, ତମର ସବୁ ଡାଟା ମୋ ପାଖରେ ଅଛି। ତମ ବାପା ବିକ୍ରାନ୍ତ ଭାଇକୁ ମାରି ଦେଇଛନ୍ତି, ତମେ ଏ କଥା ଜାଣିଛ, ଆଉ ୟା ପରେ ବି ତମେ ତାକୁ ସାହାଯ୍ୟ କରୁଛ।
କ୍ୟାସେଟଟା ଟିକେ ଶୁଣେଇ ଦିଅ। ବିନୟର କିଛି ହବନି, ବିନୟ ପାଇଁ ଆମେ 2 ଜଣ ସାକ୍ଷୀ ଦେବୁ। ଏବେ ତୋ କଥା ତୁ ଚିନ୍ତା କର। ଏ ଲାଜେଇ, ଚେୟାର ଆଣି ଚାଲ ଯିବା।
ତୁ ଆସିଛୁ, ଠିକ କରିଛୁ। ତୁ ଏଇଠି ରହିଯା, ସେଠି ଆଉ ତୋର ଯିବା ଦରକାର ନାହିଁ। ତାପରେ ଯାହା ହବ ସେ କଥା ମୁଁ ବୁଝିବି।
ମୁଁ ଏଠିକି ରହିବା ପାଇଁ ଆସିନି ବାପା, ଆସିଛି ଆପଣଙ୍କୁ କିଛି ପଚାରିବା ପାଇଁ।
କ'ଣ ପଚାରିବୁ? ପଚାର।
ଆପଣ ସତ କହିବେ ବାପା, ଏତେ ସବୁ ଯୋଉ ଆୟୋଜନ କରିଛନ୍ତି ଏସବୁ ଆପଣଙ୍କର ଝାଳ ବୁହା ଧନ?
ପ୍ରିୟଙ୍କା, ଏ କଥା ମତେ ପଚାରିବାକୁ ତୋର ସାହସ ହେଲା କେମିତି?
ଏଇଥିପାଇଁ ସାହସ ହେଲା ଯେ ଆପଣ ପୋଲିସ ବର୍ଦ୍ଦି ଭିତରେ ଦୁର୍ନୀତି କରୁଛନ୍ତି।
ଏ ଚୌକାର, ଏସବୁ ବାଜେ କଥାରେ ମୁଣ୍ଡ ଖେଳିବା ପାଇଁ ତତେ କିଏ କହିଛି?
ମୁଁ ଯାହା କହୁଛି ଠିକ କହୁଛି। ଆପଣ ପୋଲିସ ବର୍ଦ୍ଦି ଭିତରେ ଦୁର୍ନୀତି କରୁଛନ୍ତି।
ପ୍ରିୟଙ୍କା, ତୋ ବାପ ସହିତ କଥା ହଉଛୁ, ଏ କଥା ଯେମିତି ମନେ ଥାଏ ଯେ।
ଆଜି ପର୍ଯ୍ୟନ୍ତ ଆପଣଙ୍କର ବାତ୍ସଲ୍ୟ ମମତାରେ ମୁଁ ଅନ୍ଧ ହେଇଯାଇଥିଲି, ସେଇଥିପାଇଁ ଆପଣଙ୍କର ରୋଜଗାରରେ ମୁଁ ଜମା ବି ମୁଣ୍ଡ ପୁରଉନଥିଲି। କିନ୍ତୁ ଆଜି ସେସବୁକୁ ମୁଁ ଚିନ୍ତା କରୁଛି।
ପ୍ରିୟଙ୍କା!
ହଁ, ଆଜି ପର୍ଯ୍ୟନ୍ତ ଆପଣ ଦେଶ ସହିତ ବେଇମାନି କରି ଦେଶଦ୍ରୋହୀ ସାଜିଛନ୍ତି।
ନନସେନ୍ସ! ଆରେ ତୋ ବାପକୁ ଏ କଥା କହିବାକୁ ତୁ ସାହସ କରିପାରିଲୁ କେମିତି?
ଥରେ ନୁହଁ, ବାରମ୍ବାର କହିବି, ଆପଣ ଦେଶ ସହିତ ବେଇମାନି କରୁଛନ୍ତି, ଆଉ ମୁଁ ଯାହା କହୁଛି ଠିକ କହୁଛି।
ଭୁଲ ଠିକର ହିସାବ କରି ଏ ଦୁନିଆରେ କେହି ବଡ଼ ଲୋକ ହେଇପାରିନି। ଏ ଦୁନିଆଟା ଟଙ୍କାର ଗୋଲାମ, ସମସ୍ତେ ଏଠି ଟଙ୍କା ପାଇଁ ପାଗଳ। ଏ ଦୁନିଆରେ ଯିଏ ଯେତେ ଟଙ୍କା ଠୁଳ କରିପାରିଲା ସେ ସେତେ ସମ୍ମାନର ଅଧିକାରୀ।
କିନ୍ତୁ ମୁଁ ଏ କାମକୁ ଦେଶଦ୍ରୋହୀ କାମ ବୋଲି କହିବି।
ହଁ, ମୁଁ ଦେଶଦ୍ରୋହୀ କହିପାରିବୁ? ଏ ଦୁନିଆରେ କେତେ ଜଣ ଦେଶପ୍ରେମୀ ଅଛନ୍ତି? ଏ ଦେଶ ଦୁନିଆରେ କେତେ ଜଣ ମାତୃଭୂମି ପାଇଁ ଜୀବନ ଦଉଛନ୍ତି?
ଗୋଟିଏରେ ଗୋଟିଏ ହେଲେ ବି ତା ଦେଶ ପାଇଁ ବଡ଼, କାରଣ ଗୋଟିଏ ଡାକରେ ଗୋଟିଏ ଜନତାଙ୍କର ନିଦ ଭାଙ୍ଗେ। ଗୋଟିଏ ଗାନ୍ଧୀ ଗୋଟିଏ ଜନତାଙ୍କ ପାଖରେ ସମ୍ମାନ ପାଆନ୍ତି, ଗୋଟିଏ ନେତାଜୀ ସେ ସମଗ୍ର ଦେଶରେ ସମ୍ମାନର ଅଧିକାର ପାଆନ୍ତି। ରମା ଦେବୀ, ମାଳତୀ ଦେବୀ, ଗୋପବନ୍ଧୁ ଏମାନେ ଥିଲେ ସମସ୍ତେ ଜଣେ ଜଣେ ଭଲ ମଣିଷ।
ସେ ବାଜେ କଥା ବନ୍ଦ କର। ମୁଁ ଯାହା ସବୁ କରୁଛି କେବଳ ତୋରି ପାଇଁ। ଏ କୋଠା ବାଟି, ବ୍ୟାଙ୍କ ବାଲାନ୍ସ ଏସବୁର ଉତ୍ତରାଧିକାରୀ ହଉଛୁ ତୁ।
ଏସବୁ ଟଙ୍କା ମୋର କିନ୍ତୁ ଦରକାର ନାହିଁ।
ପ୍ରିୟଙ୍କା,
ଆପଣ ଆତଙ୍କବାଦୀମାନଙ୍କ ସହିତ ହାତ ମିଳେଇ ଟଙ୍କା ଠୁଳ କରୁଛନ୍ତି।
ପ୍ରିୟଙ୍କା,
ଆପଣ ଜଣେ ଆତଙ୍କବାଦୀ।
ପ୍ରିୟଙ୍କା!
ହଁ, ଆପଣ ହଉଛନ୍ତି ଜଣେ ଆତଙ୍କବାଦୀ।
You nonsense! ତୋ ବାପାକୁ ତୁ ଆଜି ଏ କଥା କହିପାରୁଛୁ? ମୁଁ ଆଜି ତ
ମାରନ୍ତୁ, ମାରୁ ମାରୁ ମାରି ଦିଅନ୍ତୁ ମତେ, ତଥାପି ମୁଁ କହିବି କେବଳ ଆପଣଙ୍କ ପାଇଁ, ଆପଣଙ୍କ ପାଇଁ ମୁଁ ଦିନ ରାତି ମରି ମରି ବଞ୍ଚୁଛି। ବାହାଘରରୁ ଆଜି ପର୍ଯ୍ୟନ୍ତ ସୁଖ କଣ ମୁଁ ଜାଣିନି, ସେଇଥିପାଇଁ କେବଳ ଆପଣଙ୍କ ସାମ୍ନାରେ ମୁଁ ବିଷ ପିଇ ଆତ୍ମହତ୍ୟା କରିବି ବୋଲି ଆସିଛି। ଏଇ ବିଷ ପିଇ ମୁଁ ଆତ୍ମହତ୍ୟା କରିବି।
ପୃଥ୍ୱୀରାଜ ଚୌହାନ! କିଏ କିଏ ତୁ?
ଅହିଂସା, ହିଂସା।
କିଏ କିଏ ତୁ?
ସେହେନ୍ସା। ଯେତେବେଳେ ଲୋକମାନେ ଶୋଇଯାଆନ୍ତି ସେତେବେଳେ ସେହେନ୍ସା ତା ଅଭିଯାନ ଆରମ୍ଭ କରେ।
ଏ ତୁ ମତେ ଜାଣିଲୁ? ମୁଁ ଇନ୍ସପେକ୍ଟର ପୃଥ୍ୱୀରାଜ ଚୌହାନ।
ମତେ ଦେଖିଲେ ବଡ଼ ବଡ଼ ଗୁଣ୍ଡାମାନେ ପ୍ରମାଦ କରନ୍ତି, ଆଉ ମୋ ନାଁ ଶୁଣିଲେ ଏରିଆରେ ଆତଙ୍କ ଖେଳିଯାଏ।
ଏ ସେହେନ୍ସା ତୋ ଭଳି ହଜାର ହଜାର ପୃଥ୍ୱୀରାଜ ଚୌହାନଙ୍କ ବାପା।
ଏ ସେହେନ୍ସା!
ଚିତ୍କାର ବନ୍ଦ କର। ତୋର ଆଜି ରାମ ନାମ ସତ୍ୟ ହେର ସମୟ।
ଏ ବା, ତୁ ଟିକେ ଭିତରକୁ ଯା, ମୁଁ ଏ ବଦମାସ କଥା ଟିକେ ବୁଝି ସାରେ।
ନା, ସେ ଭିତରକୁ ଯାଇପାରିବନି। ସେଠି ଦେଖିବା ଉଚିତ ତା ଦେଶଦ୍ରୋହୀ ବାପାକୁ କେମିତି ଦଣ୍ଡ ମିଳୁଛି, ଦଣ୍ଡ।
ଏ ସେହେନ୍ସା, ତୁ ଜାଣିଲୁ ତତେ ଧରିବା ପାଇଁ ସାରା ପୋଲିସ ଜାଲ ବିଛେଇ ଦେଇଛନ୍ତି।
ଏ ସେହେନ୍ସା ଏତେ ଶୀଘ୍ର ସେ ଜାଲରେ ଧରାଦବନି ପୃଥ୍ୱୀରାଜ ଚୌହାନ।
ତାମାନେ?
ତୋ ଭଳି ଆତଙ୍କବାଦୀମାନଙ୍କୁ ନିପାତ ନ କରିବା ଯାଏଁ ଏ ସେହେନ୍ସା ତା ଅଭିଯାନ ଏମିତି ଆରମ୍ଭ କରି ଚାଲିଥିବ।
ତାମାନେ ଗିରିଧାରୀ ମହାନ୍ତିକି ତୁ ମାରିଛୁ?
ହଁ।
ଏ ଦେଶରେ ତୁ ଆତଙ୍କ ସୃଷ୍ଟି କରିଛୁ?
କେବଳ ତୋରି ପାଇଁ। ତୁ ସୂର୍ଯ୍ୟନାରାୟଣ ମହାପାତ୍ରକୁ ହତ୍ୟା କରିଛୁ।
ଏ ସତ କହ, ସତ କହ, ତୁ କିଏ? ସୂର୍ଯ୍ୟ ନାରାୟଣ ସହିତ ତୋର ସମ୍ପର୍କଟା କଣ?
ମଣିଷ ସହିତ ମଣିଷର ସମ୍ପର୍କ, ଦେଶଭକ୍ତ ସହିତ ଦେଶପ୍ରେମୀର ସମ୍ପର୍କ।
ନାଇଁ ନାଇଁ, ତୁ ମତେ ମାରନା, କାରଣ ମୁଁ ପୋଲିସ। ଆଇନ ତତେ କେବେ ହେଲେ କ୍ଷମା ଦବନି।
ଆବେ ହଟ୍, ତୋ ମୃତ୍ୟୁର ପରୱାନା ନେଇ ଆସିଛି। ଆଜି ତୋର ଶେଷ ଦିନ।
ଦେଖ ଦେଖ, ତୁ ମତେ ମାରନା। ମୁଁ ପୋଲିସ। କାନୁନ ତତେ କ୍ଷମା ଦବନି କେବେ।
ଶୁଣନ୍ତୁ, ଶୁଣନ୍ତୁ, ଆପଣ କିଏ? ତମେ?
ହଁ, ମୁଁ ମଲ୍ଲାର ମହାପାତ୍ର, ତମର ସେ ମାଇଚା ସ୍ୱାମୀ। କେବଳ ପ୍ରତିଶୋଧ ନେବା ପାଇଁ ମୁଁ ତମ ପାଖରେ ଅଭିନୟ କରୁଥିଲି। କେବଳ ପ୍ରତିଶୋଧ ନେବା ପାଇଁ ମୁଁ ତମ ଉପରେ ମାନସିକ ନିର୍ଯାତନା ଦେଉଥିଲି। କେବଳ ତମର ଏ ଆତଙ୍କବାଦୀ ବାପାଙ୍କ ପାଇଁ। ଏ ବଦମାସି ମୋ ବାପାଙ୍କୁ ମର୍ଡର କରିଥିଲା। ଏ ଖବର ପାଇଲା ପରେ ମୁଁ ତମକୁ ବାହା ହେବା ପାଇଁ ଜିଦ୍ ଧରି ବସିଲି। କାରଣ ଥିଲା ତମ ବାପାଙ୍କୁ ମର୍ଡର କରିବା ପୂର୍ବରୁ ତମ ଉପରେ ଅତ୍ୟାଚାର ଆରମ୍ଭ କରିବା। ସେଇଥିପାଇଁ ଚତୁର୍ଥୀ ରାତିରୁ ତମ ପାଖରେ ମାଇଚାର ଅଭିନୟ କରୁଥିଲି। କୁହ ପ୍ରିୟଙ୍କା, ଜଣେ ଦେଶଦ୍ରୋହୀ ଆତଙ୍କବାଦୀକୁ ମାରି ମୁଁ କ'ଣ ଭୁଲ କରିଛି?
ମଲ୍ଲାର,
ମୋ ବାପାର ହତ୍ୟାକାରୀକୁ ମାରି ମୁଁ କ'ଣ ଅପରାଧ କରିଛି?
ମଲ୍ଲାର,
ମୁଁ ଜାଣୁଛି ମୁଁ ତମ ମନରେ ଅନେକ ଦୁଃଖ ଦେଇଛି, ମୁଁ ତମକୁ ଦିନ ରାତି କନ୍ଦେଇଛି। ସେଥିପାଇଁ ମୁଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି, ମୋତେ କ୍ଷମା କରିଦିଅ।
ନାଇଁ ମଲ୍ଲାର, ମଲ୍ଲାର।
ଓ ସେହେନ୍ସା, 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 କୁଆଡ଼େ ଶୁଣିବ ସେ ସେହେନ୍ସା ନା। ଆରେ ମୁଁ ଗୋଟେ ବିଷଧର ସର୍ପ ଜାଣି ସାରିଲା ପରେ ବି ସିଏ ମୋ ପଛରେ ଲାଗିଛି। ସିଏ ମୋର 2 ଜଣ ଅନ୍ତରଙ୍ଗ ଲୋକଙ୍କୁ ମାରି ସାରିଲାଣି। ମୁଁ କିଛି ଦିନ ପାଇଁ ଦିଲ୍ଲୀ ଚାଲି ଯାଇଥିଲି ବୋଲି ସେ ପୃଥ୍ୱୀରାଜ ଚୌହାନ ଆଉ ଗିରିଧାରୀ ମହାନ୍ତିକୁ ମାରି ଦେଇଛି। ନାଇଁ, ଦିଲ୍ଲୀ ସିଂହାସନ ପାଇବାକୁ ହେଲେ ମତେ ସାହେନ୍ସାକୁ ମୋ ରାସ୍ତାରୁ ହଟେଇବାକୁ ପଡ଼ିବ। ହଁ, ବର୍ତ୍ତମାନ ମୋ ଦଳର ଲୋକମାନେ, ସବୁ ସଦସ୍ୟମାନେ ମତେ ପ୍ରଧାନମନ୍ତ୍ରୀ ରୂପେ ବାଛିଛନ୍ତି। ମୁଁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବି। ବର୍ତ୍ତମାନ ଶାସକ ଦଳ ଉପରେ ଲୋକମାନେ କ୍ଷୁବ୍ଧ। ନିଶ୍ଚୟ ଭୋଟଟା ମୋରି ଆଡ଼କୁ ଆସିବ। ତାପରେ ମୁଁ ହେବି ଭାରତର ପ୍ରଧାନମନ୍ତ୍ରୀ।
ମିଷ୍ଟର ମହାପାତ୍ର, ମୁଁ ହତାଶ ହେଇଗଲି। ମତେ ଆପଣ କିଛି ବୁଦ୍ଧି ଦିଅନ୍ତୁ।
ଆରେ ରୀତା ମହାନ୍ତି, ଯିଏ ସବୁବେଳେ ମିଛ କହନ୍ତି, ତମର ପୁଣି କଣ ହେଲା?
ମୋର କୋଉ ଗୋଟାଏ ବି ଇଚ୍ଛା ପୂରଣ ହେଲାନି।
ହଁ, ମୁଁ ଶୁଣିଲି ତମେ ଗୋଟେ ତମ ସ୍ୱାମୀକି ଛାଡ଼ି ତମେ ଦିଅର ପ୍ରେମରେ ପଡ଼ିଛ।
ସେଇ ଡେଟ୍ଟା ମୋ କବ୍ଜାରେ ରହିଲାନି, ତାରି ପାଇଁ ମୁଁ ମୋ ସ୍ୱାମୀକୁ ଛାଡ଼ି ଦେଇଥିଲି। ମୁଁ ଏବେ କଣ କରିବି, ମୁଁ କିଛି ବି ଜାଣିପାରୁନି।
ହଁ, ଆଗରୁ ତମର ମୋ କଥା ମନେ ପଡୁନଥିଲା, ଏବେ ତମ ଦିଅର ଛାଡ଼ି ଚାଲିଗଲା ବୋଲି ମୋ କଥା ମନେ ପଡ଼ିଲା ନାହିଁ?
ଦେଖନ୍ତୁ, ମତେ ଆପଣଙ୍କ ଦଳରେ ରଖନ୍ତୁ, ମୁଁ ଆପଣଙ୍କ ଦଳ ପାଇଁ କାମ କରିବି।
ନାଇଁ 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 ନାଇଁ, ତୋ ଭଳି ଗୋଟେ ଦେହ ଜୀବିକି ମୋ ପାଟିରେ ରଖିଲେ ମୋ ପାଟି ବଦନାମ ହେଇଯିବ। ଆବେ, ତୋ ପାଇଁ ମୁଁ ପ୍ରଧାନମନ୍ତ୍ରୀ ହେଇପାରିବିନି, ମୋ ଲକ୍ଷ୍ୟସ୍ଥଳରେ ମୁଁ ପହଞ୍ଚି ପାରିବିନି। ସ୍ୱାମୀକି ଛାଡ଼ିଛୁ, ଏବେ ଯା ଦିଅରକୁ ଖୋଜ। ହଡ଼େ।
ମିଷ୍ଟର ମହାପାତ୍ର, କେହି କଣ ମତେ ଅନଉନାହାନ୍ତି? ମୋ ରୂପ କଣ ୟାରି ଭିତରେ ଏତେ ଖରାପ ହେଇଗଲାଣି? ନାଇଁ, ଏସବୁ ପାଇଁ ଦାୟୀ ହଉଛି ସେ ବିନୟ। ତାରି ପାଇଁ ମୁଁ ମୋ ସ୍ୱାମୀକୁ ଛାଡ଼ିଲି, ହେଲେ ସେ ମତେ ହତାଶ କରିଦେଲା। ମୁଁ ତାକୁ କେବେ ବି ଛାଡ଼ିବିନି, କେବେ ନୁହେଁ। ଶୁଣ ବିନୟ, ତୁ ଯେତେବେଳେ ମୋର ହେଲୁନି, ମୁଁ ତତେ ତୋ ସ୍ତ୍ରୀ ହବାକୁ ଦେବିନି। ଦରକାର ପଡ଼ିଲେ ମୁଁ ତୋ ସ୍ତ୍ରୀକୁ ମୋ ରାସ୍ତାରୁ ହଟେଇ ଦେବି। ବିଜୟ, ବିଜୟ, ଶୁଣ ବିଜୟ, ଦେଖ, ମୋର ଭୁଲ ହେଇଯାଇଛି, ମତେ ତମେ କ୍ଷମା କରିଦିଅ ପ୍ଲିଜ।
ତୋଟା ଗୋଟେ କାଳ ନାଗୁଣି, ତୋଟା ଗୋଟେ ବିଶ୍ୱାସଘାତିନୀ। ଏ ଜନ୍ମରେ ବି ତୋର କ୍ଷମା ନାହିଁ।
ନାଇଁ ବିଜୟ, ଦେଖ, ମତେ ତମେ କ୍ଷମା କରିଦିଅ। ମାନୁଛି, ମୁଁ ମାନୁଛି, ମୁଁ ଯାହା କରିଛି ସବୁ ଭୁଲ କରିଛି। ଯେତେ ଯାହା ହେଲେ ବି ମୁଁ ତମ ସ୍ତ୍ରୀ।
ସ୍ତ୍ରୀ? ସ୍ତ୍ରୀ କାହାକୁ କୁହନ୍ତି ଜାଣିଛୁ? ସ୍ତ୍ରୀର ଧର୍ମ କଣ ଜାଣିଛୁ? ଆରେ ପଢିଛୁ, ପଢିଛୁ ସତୀ ଅନସୂୟା କଥା, ସତୀ ସାବିତ୍ରୀଙ୍କ କଥା, ସୀତା ଆଉ ଲକ୍ଷ୍ମଣଙ୍କ ସ୍ତ୍ରୀ ଉର୍ମିଳାଙ୍କ କଥା। ଲକ୍ଷ୍ମଣ ଭାଇଙ୍କ ସହିତ ବନବାସ ଚାଲିଗଲା ପରେ ତାଙ୍କ ସ୍ତ୍ରୀ ଉର୍ମିଳା ତାଙ୍କୁ 14 ବର୍ଷ ଅପେକ୍ଷା କରିଥିଲେ। ଭୁଲି ଯାଇଥିଲେ, ଭୁଲି ଯାଇଥିଲେ ତାଙ୍କ ଦେହର କ୍ଷୁଧା, ଯୌବନ ଆଉ ସଂସାରକୁ। ସ୍ତ୍ରୀ ହବାକୁ ହେଲେ ସେଇମାନଙ୍କୁ ପଢିବା ଉଚିତ।
ମୁଁ କଣ ତମ ସ୍ତ୍ରୀ ନୁହଁ? ମୁଁ କଣ ନାରୀ ନୁହଁ?
ସ୍ତ୍ରୀ, ସ୍ତ୍ରୀର ପାସଙ୍ଗରେ ବି ତୁ ପଡ଼ିବୁନି। ଆଉ ରହିଲା ନାରୀ କଥା। ଆରେ ନାରୀ ହଉଛନ୍ତି ସେଇମାନେ ଯେଉଁମାନେ ଏ ଦେଶ ପାଇଁ, ଏ ଜାତି ପାଇଁ, ଏ ସମାଜ ପାଇଁ କିଛି ଉତ୍ସର୍ଗୀକୃତ କରିଛନ୍ତି। ନାରୀ ହଉଛନ୍ତି ସେଇମାନେ, କଳ୍ପନା ଚାଉଲା, ସରୋଜିନୀ ନାଇଡୁ, ରମାଦେବୀ। ଆରେ ନାରୀ ହବାକୁ ହେଲେ ସେଇମାନଙ୍କୁ ଅନୁକରଣ କରିବା ଉଚିତ। ତୁ ନାରୀ ନୁହଁ ବେ, ତୁ ନାରୀ ଜାତିର ଗୋଟାଏ କଳଙ୍କ। ବାବା।
ଶୁଣନ୍ତୁ ଦୀନବନ୍ଧୁ ବାବୁ, ମୁଁ ଆପଣଙ୍କୁ ଖୋଜି ଖୋଜି ଆପଣଙ୍କ ଘରେ ଆସି ପହଞ୍ଚିଗଲି। ଆପଣ ମୋ ସ୍ୱାମୀଙ୍କର ବନ୍ଧୁ, ସେ ବିଶ୍ୱାସ ରଖି ମୋ ଝିଅକୁ ମୁଁ ଆପଣଙ୍କ ଘରକୁ ବୋହୂ କରି ପଠେଇଥିଲି, କିନ୍ତୁ
ସମୁଦୁଣୀ, ଆପଣ ଆଉ ମୋତେ କିଛି କୁହନ୍ତୁନି। ମୁଁ ଆପଣଙ୍କ ବିଶ୍ୱାସକୁ ରଖିପାରିନି, ସେଥିପାଇଁ ମୁଁ ଦୁଃଖିତ। ମୁଁ ଆପଣଙ୍କ ପାଖରେ କ୍ଷମା ଚାହୁଁଛି।
ନାଇଁ ନାଇଁ, ଆପଣ ଜଣେ ଶିକ୍ଷକ, ଆପଣ ଜଣେ ବାପା। ମୋ ଝିଅ ଆପଣଙ୍କ ଘରୁ କୁଆଡ଼େ ଚାଲିଗଲା, ମୋ ଝିଅକୁ ମୋତେ ଆପଣ ଜିମା ନ ଦେଇ ଏମିତି କ୍ଷମା ମାଗି ନେବାଟା କ'ଣ ଠିକ୍?
ମିସେସ୍ ମହାପାତ୍ର, ଆପଣ ଆପଣଙ୍କ ଝିଅକୁ ସାଙ୍ଗରେ ନେଇଯାଇଛନ୍ତି, ତାର ପ୍ରମାଣ ମୁଁ ଦେବି।
ତୁ ଚୁପ୍ କର।
ଦେଖନ୍ତୁ,
ମୁଁ ତୋ ସହିତ କଥା ହଉନି।
ବର୍ଷା ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଆପଣ ତାକୁ ସେଇଠି ରହିବାକୁ ଦିଅନ୍ତୁ, କାହିଁକି ନା ଏ ଘରେ କାଳ ନାଗୁଣ ତାକୁ ଶାନ୍ତିରେ ବଞ୍ଚେଇ ଦବନି।
ଦେଖନ୍ତୁ ଦୀନବନ୍ଧୁ ବାବୁ, ଆପଣଙ୍କ ପୁଅ ଜଣେ ଖୁନି, ତେଣୁ ଗୋଟେ ଖୁନି ହାତରେ ମୋ ଝିଅକୁ ମୁଁ କେବେ ଟେକି ଦେଇପାରିବିନି। କେବଳ ଏଇ କଥା ଜଣାଇବା ପାଇଁ ମୁଁ ଆପଣଙ୍କ ପାଖକୁ ଆସିଥିଲି। ମୁଁ ଆସୁଛି।
ନାଇଁ ନାଇଁ, ମୁଁ ଖୁନି ନୁହଁ। ମୋଠୁ ବର୍ଷାକୁ ଛଡ଼େଇ ନିଅନ୍ତୁନି। ମୁଁ ଦିନେ ପ୍ରମାଣ କରି ଦେଖେଇଦେବି ମୁଁ ସେ ମର୍ଡର କରିନି। ମୁଁ ନିର୍ଦ୍ଦୋଷ, ନିର୍ଦ୍ଦୋଷ ମୁଁ।
ନାଇଁ ନାଇଁ ବିନୟ, ମୁଁ ତମକୁ ବର୍ଷା ପାଖକୁ ଯିବାକୁ ଦେବିନି। ତମେ କେବେ ବି ବର୍ଷାକୁ ପାଇପାରିବନି।
ପାଟି ଚୁପ୍ କର। ତମ ମାୟାଜାଲ ଭିତରେ ଆଉ କେବେ ମୁଁ ଫସିବିନି।
ବିନୟ, ବିନୟ, ବିଜୟ, ବିଜୟ, ଦେଖ, ତମେ ମତେ ସାଙ୍ଗରେ ନିଅ। ଯେତେ ଯାହେଲେ ମୁଁ ତମକୁ କ୍ଷମା ମାଗୁଛି। ବାପା, ବାପା, ମୁଁ ଆପଣଙ୍କୁ କ୍ଷମା ମାଗୁଛି, ମତେ ଆପଣ କ୍ଷମା କରିଦିଅନ୍ତୁ ବାପା।
ଏ ବୋହୂ, ମୁଁ ତମକୁ କ୍ଷମା କରିଦେଲି, କାରଣ କ୍ଷମା ଦେବାର ଶକ୍ତି କେବଳ ମୋର ଅଛି, କାରଣ ମୁଁ ହଉଛି ବାପା। ଯା, ମୁଁ ତତେ କ୍ଷମା କରିଦେଲି, ତୁ ଏବେ ଘରକୁ ଯା।
ନାଇଁ ବାପା, ଆପଣ ମତେ ସାଙ୍ଗରେ ନେଇ ଚାଲନ୍ତୁ।
ଏ ମା।
ସିଏ କେବେ ବି ମତେ ସାଙ୍ଗରେ ନେବେନି।
ଏ ମା, ସେ ଘରକୁ ଯିବା ପାଇଁ ତୁ ମତେ ଆଉ ବାଧ୍ୟ କରନା। ଆରେ ସେ ଘରର ସବୁ ମାୟା ମମତା ତୁଟେଇ ଦେଇ ମୁଁ ଏଠିକି ଚାଲି ଆସିଛି। ମୁଁ ଆଉ ସେ ଘରକୁ ଫେରିବିନି ରେ ମା। ସେ ଜଞ୍ଜାଳ ଭିତରେ ଛଟପଟ ହେଇ ମୁଁ ଆଉ ମରିବାକୁ ଚାହେଁନି। ଏ ବିଜୟ ତୁ
ବାବା,
ତୁମ କଥା ମାନ, ତୁ ବୋହୂକୁ କ୍ଷମା କରିଦେ, କ୍ଷମା କରିଦେ।
ଚୁପ୍! କାହାରି ଚିତ୍କାର ମୁଁ ଶୁଣିବାକୁ ଚାହେଁ ନାହିଁ। ଏ ଘରେ ଆଜିଠୁ କେବଳ ମୋ ଚିତ୍କାର ଶୁଭିବ, ଆଉ ଦ୍ୱିତୀୟ ବ୍ୟକ୍ତିର ଚିତ୍କାର ଏ ଘରେ ମୁଁ ଶୁଣିବାକୁ ଚାହେଁ ନା। ଏ ମହାପାତ୍ର ବଂଶରେ ଏକ ଛତ୍ରବାଦୀ ସମ୍ରାଟ ହଉଛି ମୁଁ। ମୋ ବ୍ୟତୀତ ଆଉ କାହାରି ସ୍ୱର ମୁଁ ଏ ଘରେ ଶୁଣିବାକୁ ଚାହେଁନି।
ଦେବଦତ୍ତ, ତମେ ଏତେ ବେଇମାନ, ଏତେ ବିଶ୍ୱାସଘାତକ!
ହଁ, ମୁଁ ବେଇମାନ, ମୁଁ ବିଶ୍ୱାସଘାତକ, କାରଣ ଆତଙ୍କବାଦୀ ମାନେ କେବେ ହେଲେ ଇମାନଦାର ନୁହନ୍ତି।
ଦେବଦତ୍ତ, ତମେ ତାହେଲେ ଆତଙ୍କବାଦୀ?
ହଁ, ମୁଁ ଆତଙ୍କବାଦୀ। ଓମ୍, ଗୋଟାଏ ଚରିତ୍ର, ଦିଟା ରୂପ। ଆରେ, ବହୁତ ଆଗରୁ ମୁଁ ମୋ ଯୋଜନା ତିଆରି କରି ସାରିଥିଲି, ଆଉ ସେଇଥିପାଇଁ ତୋ ଦେଶପ୍ରେମୀ ସ୍ୱାମୀଟାକୁ ମୁଁ ଖଲାସ କରିଦେଇଛି।
କଣ କହିଲ? ତମେ ମୋ ସ୍ୱାମୀକି ମାରିଦେଇଛ?
ହଁ, ମୁଁ ଏ ଦେବୀଦତ୍ତ ମହାପାତ୍ର କହିପାରୁ ମୁଁ ଗୋଟେ ଭାତୃଦ୍ରୋହୀ। ଆରେ, ପାୱାର ପାଇଁ, ସିଂହାସନ ପାଇଁ ମୁଁ ମୋ ଭାଇ ବାପାଙ୍କୁ ସମସ୍ତଙ୍କୁ ମାରି ଦେଇଛି, ଆଉ ତୁ, ତତେ ବି ମାରିଦେବି, ମାରିଦେବି। ସ୍ୱାମୀ ହତ୍ୟାକାରୀକୁ ଖୋଜୁଥିଲୁ ପରା? ଏଇ ଦେଖ, ତୋରି ସାମ୍ନାରେ ମୁଁ ଠିଆ ହେଇଛି। ତୋ ସ୍ୱାମୀକୁ ମୁଁ ମାରିଛି, ତୋତେ ବି ମାରିଦେବି, ତୋତେ ମାରିଦେବି।
ଦାଦା, ଆପଣ ବୋଉକୁ ମାରିଛନ୍ତି କାହିଁକି?
ଆଚ୍ଛା, ଆସିଗଲା ବୋଉର ଝିଅ। ହଁ, ଆରେ ଦେଖ, ସ୍ୱାମୀ ଦାନ କରି ତୁ ଗୋଟେ ବିଶ୍ୱ ଇତିହାସ ସୃଷ୍ଟି କରିଛୁ ତ। ଆରେ ଶୁଣ ରେ, ମୋ ଝିଆରୀ ସ୍ୱାମୀ ଦାନ କରି ମହାପୁଣ୍ୟ ଅର୍ଜନ କରିଛି, ମହାପୁଣ୍ୟ।
ତମେ ମୋ ଝିଅକୁ ମାରନି, ମାରନି ତମେ।
ଏଇ, ତୋ ସ୍ୱାମୀ କି ମାରିଛି, ତତେ ମାରିବି। ଆଉ କଣ ତୋ ଝିଅଟାକୁ ମୁଁ ଛାଡ଼ିଦେବି?
କଣ କହିଲ?
ଛାଡ଼ିଦେବି?
ମୋ ବାପାଙ୍କୁ ମାରିଛ ତମେ?
ହଁ, ମୁଁ ତୋ ବାପାକୁ ମାରିଛି। ଏ ମାଧବୀ ମହାପାତ୍ର, କହିଦିଅ, କହି ତମ ଝିଅକୁ ମୁଁ ତା ବାପାର ହତ୍ୟାକାରୀ। ତମ ମା ଝିଅ ଦିଟା।
ଦେବୀଦତ୍ତ ମହାପାତ୍ର।
କିଏ ବେ ତୁ?
ସେହେନ୍ସା, ଆତଙ୍କବାଦୀଙ୍କ ଯମ, ବେଇମାନ ବିଶ୍ୱାସଘାତକ ପାଇଁ ଡେଥ୍ ୱାରେଣ୍ଟ।
ଓ, ତୁ ତାହେଲେ ସେଇ?
ଚିହ୍ନି ଚିହ୍ନି, ଟିକେ ଭଲ କରି ଚିହ୍ନି।
ତୁ ତାହେଲେ ସେଇ ଯିଏ ପୃଥ୍ୱୀରାଜ ଆଉ ଗିରିଧାରୀକି ମାରିଥିଲା? ଏଇ, ତତେ ମୁଁ ଅନେକ ଦିନରୁ ଖୋଜୁଥିଲି, ତୋର ଆଉ ନିସ୍ତାର ନାହିଁ। मर गया साला, ए साला मर गया। अबे पृथ्वीराज, अबे गिरिधारी, अबे देखो, ऊपर बैठ के देखो मैं कैसे शहंशाह को शेष कर दिया।
କଣ ଭାବିଥିଲୁ ମୁଁ ମରିଯାଇଛି? ନାଇଁ ନାଇଁ ନାଇଁ, ଏ ସେହେନ୍ସା ପାଇଁ ମୃତ୍ୟୁ ନାହିଁ। କାହିଁକି ନା ମୁଁ ଷ୍ଟିଲ୍ ଜ୍ୟାକେଟ ପିନ୍ଧି ଆସିଛି। ଏ ସେହେନ୍ସା ପାଇଁ ମୃତ୍ୟୁ ନିରାମି ଯାଇଛି।
ତୁ ମତେ ମାରନା, କାରଣ ମୃତ୍ୟୁ ବି ମତେ ଭୟ କରେ।
ସେଥିପାଇଁ କହୁଛି, ତୋ ମୃତ୍ୟୁକୁ ଥରେ ତୁ ଭଲ କରି ଚିହ୍ନି।
ମଲ୍ହାର ତୁ?
ହଁ।
ଭାଇ, ତୁ?
ମୁଁ ମଲ୍ହାର ମହାପାତ୍ର, ଯୋଉ ମଲ୍ହାର ମହାପାତ୍ରକୁ ଚତୁର୍ଥୀ ରାତିରେ ଆଉ ଗୋଟେ ଚରିତ୍ରରେ ଦେଖିଥିଲ।
ଓ, ତୁ ତାହେଲେ ମାଇଚିଆ ନୁହଁ, ତୁ ତାହେଲେ ଅଭିନୟ କରୁଥିଲୁ?
କେବଳ ସେହେନ୍ସା ପାଇଁ ମୋତେ ମାଇଚିଆର ଭୂମିକା ଆଦରି ନେବାକୁ ପଡ଼ିଥିଲା।
ଯୋଉଦିନ ଜାଣିଲି ମୋ ବାପାର ହତ୍ୟାକାରୀ ତୁ, ସେଇ ଦିନଠାରୁ ମୁଁ ମିଶନ ଆରମ୍ଭ କଲି। ଆଉ ମୋ ମିଶନର କର୍ମକର୍ତ୍ତା ଥିଲେ
ମୁଁ ନୀଲୁ ମହାନ୍ତି ଓରଫ ନୀଲଟା।
ମୁଁ ଲିଜା ସାମନ୍ତରାୟ ଓରଫ ଲାଜେଇ।
ଏ ଦୁଇ ଜଣ ଖୁବ୍ ଚତୁରତାର ସହିତ ତୋର ଗୁପ୍ତ ତଥ୍ୟ ମୋତେ ଯୋଗାଉଥିଲେ।
ହେ ମଲ୍ହାର, ମୁଁ ତ ଦାଦା, ତୁ ମୋତେ ଛାଡ଼ିଦେ, କାରଣ ମୋର ଗୋଟେ ଆଶା, ମୁଁ ପ୍ରଧାନମନ୍ତ୍ରୀ ହେବି। ହଁ, ମୋ ଆଶାଟା ପୂରଣ ହବ ରେ।
ହଉ ଯା ଯା, ପ୍ରଧାନମନ୍ତ୍ରୀ ହେଇଯା। ଆଉ ତୋ ପାଇଁ 5 ମିନିଟ୍ ମାତ୍ର ସମୟ।
5 ମିନିଟ୍?
ଯା।
ହଁ। ହ୍ୟାଲୋ, ହଁ, ଅଲକାଇଦା ଚିଫ୍, ମୁଁ ଭାରତରୁ କହୁଛି। ହଁ ଦେଖ, ତମେ ଗୋଟେ କାମ କର, ସୀମା ପାର ଆତଙ୍କବାଦ ବନ୍ଦ କର। ଆଉ ମୁଁ ପ୍ରଧାନମନ୍ତ୍ରୀ ନ ହେବା ଯାଏ ତମେ କାଶ୍ମୀର ଭିତରେ କୌଣସି ଭିତରକୁ ପଶିବାକୁ ସାହସ କରିବନି। ହଁ ଶୁଣ, ମୁଁ ପ୍ରଧାନମନ୍ତ୍ରୀ ହେଇସାରିଲା ପରେ ମୁଁ ତମକୁ କାଶ୍ମୀରଟା ଦେଇଦେବି। ଆଉ ପାକିସ୍ତାନ ପ୍ରଧାନମନ୍ତ୍ରୀ କହିଦେବେ ମୁଁ ତାକୁ କାଶ୍ମୀର ଦେଇପାରୁ।
ଯେ ଯେମିତି କରିବ ସେ ସେମିତି ପାଇବ।
ଓ, ମୋ ମିଶନ ସରିଗଲା। ଏଣିକି ତୁ ପ୍ରିୟଙ୍କାକୁ ବୋହୂର ସ୍ୱୀକୃତି ଦେ।
ଆରେ କୋଉଠି ମୋ ବୋହୂ? ମୋ ବୋହୂ କାହିଁ? କୋଉଠି ମୋ ବୋହୂ?
ଆରେ ଆସ ପ୍ରିୟଙ୍କା। ବିନୟ, ବିନୟ, ଆରେ ଭିତରକୁ ଆସ। ବିନୟ, ତମେ ତମ ବର୍ଷାକୁ ଗ୍ରହଣ କର। ବର୍ଷା,
ଖବରଦାର କହୁଛି, କେହି ବି ମୋ ପାଖକୁ ଆସନା କହୁଛି, କେହି ବି ନୁହେଁ।
ପ୍ରିୟଙ୍କା,
ତୁମେ କଣ କଲ?
ଏ ବର୍ଷା, ତୁ ଜିତିଗଲୁ ଲୋ। ତୋ ତପସ୍ୟା ଆଉ ତ୍ୟାଗ ବଳରେ ମୁଁ ହାରିଗଲି ଲୋ, ହାରିଗଲି ମୁଁ। ତୋ ସ୍ୱାମୀଙ୍କ ମଙ୍ଗଳ ପାଇଁ ତୁ ଯୋଉ ସ୍ୱାମୀ ଦାନ କରି ମହାପୁଣ୍ୟ କରିଥିଲୁ, ସେ ପୁଣ୍ୟ ଆଜି ତୋତେ ତୋ ସ୍ୱାମୀକୁ ଫେରେଇ ଦେଇଛି।
ରୀତା,
ବେଳେ ବେଳେ ଲୁହ ଚାପି ହସିବାକୁ ହୁଏ, ଆଉ କାହା ପାଇଁ, ଆଉ କାହା ପାଇଁ। ବେଳେ ବେଳେ ମରି ମରି ବଞ୍ଚିବାକୁ ହୁଏ, ଆଉ କାହା ପାଇଁ, ଆଉ କାହା ପାଇଁ। ବେଳେ ବେଳେ ନିଜ ଭାଗ୍ୟ ହେଇଯାଏ ଭାଗ ଭାଗ, ବେଳେ ବେଳେ ନିଜ ଭାଗ୍ୟ ହେଇଯାଏ ଭାଗ ଭାଗ। ସେ ହାତରେ ସବୁ ଥାଏ, ଏ ହାତ ଶୂନ୍ୟ। ସ୍ୱାମୀ ଦାନ ମହାପୁଣ୍ୟ, ସ୍ୱାମୀ ଦାନ ମହାପୁଣ୍ୟ, ସ୍ୱାମୀ ଦାନ ମହାପୁଣ୍ୟ, ସ୍ୱାମୀ ଦାନ ମହାପୁଣ୍ୟ, ସ୍ୱାମୀ ଦାନ।